ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସାରୁଅ ଜମି କେଳେଙ୍କାରୀ ସହିତ ତଥ୍ୟ ପ୍ରମାଣ ସହିତ ଲଗାତାର ଭାବରେ ନନ୍ଦିଘୋଷ ଟିଭି ଆପଣଙ୍କ ସହିତ ଅଛି ଏବଂ ଯେଉଁ ଲୋକମାନେ ନ୍ୟାୟ ପାଇବା ପାଇଁ ହକଦାର ଏବଂ ନ୍ୟାୟ ଅପେକ୍ଷାରେ ଅଛନ୍ତି, ସେମାନେ ନନ୍ଦିଘୋଷ ଟିଭିକୁ ଭଲ ପାଇବା ଦେଇଛନ୍ତି ଏଇଥିପାଇଁ ଯେ ସେମାନଙ୍କ ସହିତ ବଡ଼ ଧରଣର ଖେଳ ହେଇଛି, ଯାହା ସେମାନଙ୍କ ପାଇଁ କାଳ ପାଲଟିଛି। ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଅତିଥି ଅଛନ୍ତି, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଅଛନ୍ତି, ଶ୍ରୀଯୁକ୍ତ ମଧୁମାଧବ ଜେନା ଅଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର, ବ୍ରଜକିଶୋର ସିଂ ଭୋଇ ଅଛନ୍ତି ସଭାପତି ଆଦିବାସୀ କଲ୍ୟାଣ ମହାସଂଘର। ସମସ୍ତଙ୍କୁ ସ୍ୱାଗତ କରିବି, କିନ୍ତୁ ପ୍ରଥମେ ପ୍ରତିକ୍ରିୟା କ'ଣ ରହିଛି ଓଡ଼ିଶାର ରାଜନୀତିକ ମହଲରୁ ଏବଂ ତମାମ ବର୍ଗ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣି ନିଅନ୍ତୁ, ତାପରେ ମୁଁ କେସ୍ର ବ୍ୟାକଗ୍ରାଉଣ୍ଡକୁ ଟିକେ ଆପଣଙ୍କୁ ଜଣେଇବି।
ଦଳିତମାନଙ୍କର ଜମିକୁ ଯେଉଁ ହଡ଼ପ କରାଯାଇଛି ବୋଲି ଯେଉଁ ଅଭିଯୋଗ ହେଇଛି ଏବଂ କ୍ରାଇମବ୍ରାଞ୍ଚ ଆଜି ଜଣକୁ ଆରେଷ୍ଟ କରିଛି, ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଯେ ତୁରନ୍ତ ପଦକ୍ଷେପ ନେଇ ଦଳିତ ଭାଇମାନଙ୍କର ଜମିକୁ ଖୁବ୍ ଶୀଘ୍ର ତାଙ୍କୁ ରିଟର୍ଣ୍ଣ କରାଦିଆଯାଉ ଏବଂ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଯେଉଁ ଠିକା କର୍ମଚାରୀମାନଙ୍କୁ କାମରୁ ବେଦଖଲ କରାଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, କାରଣ ଦଳିତ ଏବଂ ଆଦିବାସୀମାନେ ଓଡ଼ିଶାର ସବୁଠାରୁ ସ୍ପର୍ଶକାତର ଜାତି। ଏମାନଙ୍କ ପ୍ରତି ସରକାର ସମ୍ବେଦନ ହେବା ଉଚିତ ଏବଂ ସରକାର ସମସ୍ତ ପ୍ରକାର ସୁବିଧା ଓ ସୁଯୋଗ ଏମାନଙ୍କୁ ଯୋଗାଇ ଦେବା ଉଚିତ। ଯେଉଁମାନେ ବି ଆକୁ ଶୋଷଣ କରିବା ଚେଷ୍ଟା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଦେଖନ୍ତୁ, ତ ପ୍ରଥମ ପ୍ରତିକ୍ରିୟା ମୋର ରହିବ ଯେ ତାଙ୍କୁ ଯେଉଁ ଗିରଫ କରାହେଇଛି ଚିଫ୍ ଫାଇନାନ୍ସ ଅଫିସରକୁ, ୟା ପଛରେ ରହସ୍ୟ କ'ଣ, ଏଇଟା ଲୋକଙ୍କ ଆଗରେ ପ୍ରକାଶ ପାଇବା ଉଚିତ। ସେ ଦୋଷୀ କି? ଯଦି ପ୍ରମାଣିତ, ମୁଁ ଏହା ଭାବୁଛି, ଯଦି କୌଣସି ଏଭଳି କେଳେଙ୍କାରୀରେ ସେ ଲିପ୍ତ ଅଛନ୍ତି ବୋଲି ସରକାରଙ୍କର ଅନୁଭବ ବା ପୋଲିସର ଅନୁଭବ, ତେବେ ତାଙ୍କୁ ଗିରଫ କରିବାରେ ଅସୁବିଧା କିଛି ନାହିଁ। ଯଦି କାହାର ଜମି ହଡ଼ପ କରାହେଇଥିବ ଏବଂ ସେଥିପାଇଁ ଯିଏ ରେସ୍ପନ୍ସିବଲ୍ ହେଇଥିବ, ଦାୟୀ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ସେଇଟାକୁ ମୁଁ ସ୍ୱାଗତ କରିବି କଂଗ୍ରେସ ଦଳ ପକ୍ଷରୁ।
ଦଳିତ ଜମି ସେମାନେ ମାଡ଼ି ବସିଥିବେ, ଏଇଟା ତାଙ୍କ ଅନ୍ୟାୟ କରିଛନ୍ତି। ଦଳିତ ଜମି ମାଡ଼ି ବସିବା ଅର୍ଥ ନିଶ୍ଚିତ ଭାବରେ ଭୁଲ କରିଛନ୍ତି। ସେଟା କ୍ରାଇମ୍ ବ୍ରାଞ୍ଚ ଯଦି ପ୍ରମାଣ ନ ପାଇଲେ ତ ଗିରଫ କରିପାରିବନି। କଣ୍ଟେନମେଣ୍ଟ ସେ କୋର୍ଟରେ କ୍ରାଇମ୍ ବ୍ରାଞ୍ଚ ଅସୁବିଧାରେ ପଡ଼ିବ। ନିଶ୍ଚୟ କିଛି ପ୍ରମାଣ ପାଇଥିବ, ସେଇଥିପାଇଁ ସେ କରିଥିବ।
ନିଶ୍ଚିତ ଭାବରେ ଯେଉଁ ଅନ୍ୟାୟ ଅନୀତି ବାଟ ଦେଇକରି ସେମାନେ ଯାଇଛନ୍ତି, ଇଏ ଗୋଟିଏ ଗୋଟିଏ ଆସୁଛି ଟ୍ରେଲର, ଆହୁରି ବହୁତ କଥା ନିଶ୍ଚିତ ଭାବରେ ତା ଭିତରେ ଥିବ ବୋଲି ଆମେ ଆଶା ରଖୁଛୁ।
ଯେ ଯେଭଳି ଭାବରେ ଚଞ୍ଚକତା କରିକିରି ସେଠି ଦଳିତ ଲୋକମାନଙ୍କର ଜମିକୁ କରାୟତ୍ତ କରାହେଇଛି ଅନୈତିକ ଉପାୟରେ ଏବଂ ଧମକ ଚମକ ଦେଖିକିରି, ଇଏ ଗୋଟେ ବହୁତ ବଡ଼ ଦୁର୍ନୀତି। ଗୋଟେ ଗଣମାଧ୍ୟମ ଆପଣଙ୍କ ହାତରେ ଅଛି ବୋଲି ଏବଂ ଆପଣ ଗୋଟେ ରାଜନୀତିକ ଦଳର ଗୋଟେ ସର୍ବଭାରତୀୟ ନେତା ହେଇଯାଇଛନ୍ତି ବୋଲି ଆପଣ ଯଦି ଏଭଳି ନିମ୍ନ ସ୍ତରକୁ ଚାଲିଯିବେ ଏବଂ ଏଭଳି ଆଖିବୁଜା ଯାହା ନେଇ ତାହା କରିବେ, ଆର ଗୋଟେ ଅନ୍ତ ଥାଏ। ପର୍ଦ୍ଦାଫାଶ ହେଉଛି ଏବଂ ଇଏ ଛୋଟ ମାଛମାନେ ବର୍ତ୍ତମାନ ଧରା ପଡ଼ୁଛନ୍ତି। ଯେଉଁ ବଡ଼ ମାଛ ଅଛନ୍ତି, ଯେଉଁ ଗମ୍ଭୀର ଘରେ ଏଇ ଯେଉଁ ଦୁର୍ନୀତିର ଚେର, ଏ ସିଧାସଳଖ ଯେଉଁଠି ମାଷ୍ଟର ମାଇଣ୍ଡ ମାନେ ବସିଛନ୍ତି, ସେମାନଙ୍କ ପାଖରେ କେବେ କ୍ରାଇମବ୍ରାଞ୍ଚ ପହଞ୍ଚିବ?
ଆପଣଙ୍କର ST SC ମାନେ ଜମି ନେଇଛନ୍ତି, ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଗରିବ ଲୋକମାନଙ୍କର ପଟାକୁ ଯେଉଁ ଅକ୍ତିଆର କରିଦେଉଛନ୍ତି, ନିଜ ପୋଜିସନକୁ ନେଇଯାଉଛନ୍ତି, ବାଇ ଫୋର୍ସ କ୍ରିମିନାଲ ଟ୍ରେସପାସ୍ କରୁଛନ୍ତି, ତ ଫ୍ରଡ୍ କରୁଛନ୍ତି। ଏଗେନ୍ଷ୍ଟ ତାଙ୍କ ନାଁରେ criminal case, civil case, everything establish ହେଉଛି। ଆଉ ଡେ ବାଇ ଡେ ଯେଉଁ ଉଦ୍ଧତ ପଣିଆ, ମୁଁ କହିବି ଏକ୍ଜାକ୍ଟଲି ଦ ଉଦ୍ଧତ ପଣିଆ ବଢ଼ିଯାଉଛି ତାଙ୍କର। କାହିଁକି ନାଇଁ କେଉଁଠି ନା କେଉଁଠି ଲ ଏନଫୋର୍ସମେଣ୍ଟ ତ କ୍ରାଇମବ୍ରାଞ୍ଚ ହାତକୁ ନେଲା, ବଟ୍ ପର୍ଟିକୁଲାର ଯେଉଁମାନଙ୍କ ନାଁରେ ଅଛି ବର୍ତ୍ତମାନ ସେମାନଙ୍କୁ କାହିଁକି ଆକ୍ସନ୍ ନିଆହେଉନି?
ବର୍ତ୍ତମାନ ସବୁ ଧରା ପଡ଼ିବେ। କେଳେଙ୍କାରୀ ବାହାରି ପଡ଼ିଲାଣି, ବିଭିନ୍ନ ଆଡ଼େ ଛନ୍ଦି ହେଇଗଲେଣି, ଆଉ ଏ ଛନ୍ଦରୁ ବାହାରି ପାରିବେନି। ଯେଉଁ ଲୋକମାନେ ବାହାରୁ ଆସି ଏଠି ବାହାସାହା ହେଇକି ଓଡ଼ିଆ ଲୋକଙ୍କୁ ପ୍ରତିଷ୍ଠିତ ଘର ଭିତରେ ରହି ବିଭିନ୍ନ ପ୍ରକାର ଛାଣ୍ଟରେ ବଢ଼ି ଏବଂ ନିଜର ପୁରୁଣା ପରିବାରମାନଙ୍କୁ ଏଠି ଆସିକି ବସେଇକି ଯେଉଁ ମେଲେଇକି ବଇଛନ୍ତି, ସବୁ ବନ୍ଦ ହେଇଯିବ। ଜଗନ୍ନାଥ କାହାକୁ ଛାଡ଼ିବେନି, ଓଡ଼ିଆ ଲୋକ ଏବଂ କ୍ରାଇମବ୍ରାଞ୍ଚ କାହାକୁ ଛାଡ଼ିବନି, ସମସ୍ତେ ପଡ଼ିବେ। ସବୁ ଶେଷରେ ଦେଖିବେ ବନ୍ଧା ହେଇକି ସବୁ ଥିବେ, ଏଥିରେ ତାଲା ପଡ଼ିଥିବ।
ଧମକ ଚମକ ଯଦି SC ST ଲୋକଙ୍କୁ ଦିଆଯାଇଛି, ତାହେଲେ ତ ବଡ଼ କଡ଼ା ଆଇନ ତା ପାଇଁ ଅଛି। SC ST actor ଧାରା 3 ଅନୁସାରେ ଏ ଏଫଆଇଆର୍ ତୁରନ୍ତ ରେଜିଷ୍ଟ୍ରି ହେବ ଏବଂ ଡିଏସ୍ପି ଆର ଇନକ୍ୱାରି କରିବେ। ତୁରନ୍ତ ଆରେଷ୍ଟର ମଧ୍ୟ ପ୍ରୋଭିଜନ ଅଛି। ମାନ୍ୟବର ସୁପ୍ରିମକୋର୍ଟର ଡାଇରେକ୍ସନ ଆ ଉପରେ ଭେରି କ୍ଲିୟର।
ଆପଣ ଗୋଟେ ମିଡ଼ିଆ, ଆପଣ ଲୋକମାନଙ୍କ ପ୍ରତିନିଧି, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣ ଚଞ୍ଚକତା କରିକିନି ନିଜର ଗୋଟେ ଜମିକୁ ନିଜର ଡ୍ରାଇଭର ନାଁରେ କିଣି ପୁଣି ନିଜେ ନେବା, ତାମାନେ ଏଥିରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଯେଉଁଠି ମନ୍ଦ ଉଦ୍ଦେଶ୍ୟ ରହିଲା, ଗୋଟେ ଜମିବାଡ଼ି ଜଣଙ୍କର ସ୍ୱାର୍ଥକୁ ଆପଣ ଗୋଟେ ଆଇନ ତାକୁ ପ୍ରୋଟେକ୍ଟ କରୁଛି, ତାକୁ ଆପଣ ଇଏ କରୁଛି, ସେଠି ଗୋଟେ ଆସିଲା ଗୋଟେ କ୍ରିମିନାଲ ଇଣ୍ଟେନସନ୍, ଗୋଟେ ଅପରାଧ।
ଦର୍ଶକ ବନ୍ଧୁ, ଯେତେବେଳେ ଏ ତମାମ ପ୍ରତିକ୍ରିୟା ଆସୁଛି, ଗିରଫ ହୋଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ଏଇଠି ସାରୁଅ ଜମି କେଳେଙ୍କାରୀକୁ କେମିତି ସତ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ, ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। 29 ତାରିଖରେ ସାରୁଅ ଯାଇଥିଲେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। 8 ଅଭିଯୋଗକାରୀଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଛନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କୁ ପାଚେରୀ ନିର୍ମାଣ କରାଯାଇଛି, ଜମିକୁ ଅବରୋଧ କରାଯାଇଛି, ଜମିକୁ ପାଣି ମଧ୍ୟ ଛଡ଼ାଯାଇପାରୁନି ବା ପାଣି ଯାଇପାରୁନି, ଅବରୋଧ କରାଯାଇଛି ପ୍ରାକୃତିକ ଜଳସ୍ରୋତକୁ, ଏ କଥାଗୁଡ଼ିକ ରହିଛି। ଏବଂ ପୋଖରୀ ଯାହାକୁ ନେଇକି ସେ ବର୍ଷ ବର୍ଷ ଧରି ବ୍ୟବହାର କରୁଥିଲେ, ସେଠି ମଧ୍ୟ ସେମାନଙ୍କୁ ଅବରୋଧ କରାଯାଇଛି। ଏବଂ ଯେଉଁମାନଙ୍କର ଜମି ଶାଗ ମାଛ ଦରରେ କିଣାଯାଇଛି, ସେମାନେ ମଧ୍ୟ ଏ ସମ୍ପର୍କିତ ଅଭିଯୋଗକାରୀ ମଧ୍ୟ ଅଛନ୍ତି। ମହିଳା ସମିତି ଗୃହ ପରିସର କଥା କୁହନ୍ତୁ, ବିବାଦୀୟ ପୋଖରୀ କଥା କୁହନ୍ତୁ, ଏ ତମାମ ଘଟଣାକୁ ବୁଲି ଦେଖିଥିଲା କ୍ରାଇମବ୍ରାଞ୍ଚ। ଏବଂ ମଲ୍ଲିକ ସାହିର ଯେଉଁ କୋଠ ଘର ରହିଛି, ଏ କୋଠ ଘରେ 8 ଜଣ ଅଭିଯୋଗକାରୀଙ୍କୁ ପଚରାଉଚରା କରିଥିଲା, କାଗଜପତ୍ର ଯାଞ୍ଚ କରିଥିଲା। ଏବଂ ଏସବୁ ଭିତରେ ଗ୍ରାମବାସୀମାନେ ନ୍ୟାୟ ଆଶାରେ ଅଛନ୍ତି, ଜମିହରାମାନେ ଅଛନ୍ତି ଏବଂ ଚାଷୀମାନେ ଅଛନ୍ତି, ଯେଉଁମାନଙ୍କର ସବୁ ପ୍ରକାରର ଅସୁବିଧା ହେଇଛି। ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କିଭଳି ଭାବରେ ଏତେ ସବୁ କାର୍ଯ୍ୟକ୍ରମ କରିଛି, ତାକୁ ନେଇକି ବଡ଼ ପ୍ରଶ୍ନ ସେମାନେ ଉଠାଇଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ତଦନ୍ତ ଆଧାରରେ ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କରିଥିଲା, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଯେଉଁ ଜଗି ଜାଗା ଆଉ ଜାଲିଆତିର ଘଟଣା, ଆମେ ଆରମ୍ଭରୁ ଏ ଘଟଣା ସହିତ ଅଛୁ ଏଇଥିପାଇଁ ଯେ ଅନୁସୂଚିତ ବର୍ଗର ଜାତି ଲୋକମାନଙ୍କର ଜମି ହଡ଼ପ ହୋଇଛି। ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ସେମାନଙ୍କ ପାଇଁ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ଆଇନରେ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ପ୍ରାବଧାନ ଅଛି। ଯେତେବେଳେ ଓଡ଼ିଶା ଭୂସଂସ୍କାର ଆଇନର ଉଲ୍ଲଂଘନ ହେଇଛି ଏବଂ ଫୌଜଦାରୀ ଷଡ଼ଯନ୍ତ୍ର ହୋଇଛି, ସେତେବେଳେ କେମିତି ଜାଗା ଜଗି ଆଉ ଜାଲିଆତିର ଘଟଣା ସାମ୍ନାକୁ ଆସୁଛି, ତାକୁ ମୁଁ ଦର୍ଶକ ବନ୍ଧୁ ଗୋଟିଏ ପରେ ଗୋଟିଏ ଜଣାଇବା ପାଇଁ ଚାହିଁବି। ଇଏ ତ ଥିଲା କ୍ରାଇମବ୍ରାଞ୍ଚର କଥା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦେଖାଉଛି ପଏଣ୍ଟ ଜରିଆରେ ପରବର୍ତ୍ତୀ ପଏଣ୍ଟ ଗୁଡ଼ିକ, କେମିତି ଜାଗା ଜଗି ଆଉ ଜାଲିଆତିର ଘଟଣା ସାମ୍ନାକୁ ଆସିଛି। 7 ଏକରରୁ ଅଧିକ ଜମି କିଣିଥିବା ରେକର୍ଡ ଅଛି କାହା ନାଁରେ ନା ରବୀନ୍ଦ୍ର ସେଠୀ, ଅର୍ଟେଲର ପୂର୍ବତନ କର୍ମଚାରୀ ରହିଛନ୍ତି, ଯେ ଡ୍ରାଇଭର ରହିଥିଲେ ରବୀନ୍ଦ୍ର ସେଠୀ। 7 ଏକରରୁ ଅଧିକ ଜମି ସେ କିଣିଛନ୍ତି। ଯେହେତୁ ସେ ହେଉଛନ୍ତି ଅନୁସୂଚିତ ଜାତି ବର୍ଗର, ତେଣୁ ଅନୁସୂଚିତ ଜାତି ବର୍ଗର ଗୋଟେ ଲୋକଠାରୁ ଅନୁସୂଚିତ ଜାତି ବର୍ଗର ଲୋକ ଜମି କିଣିପାରିବ। ସେଇ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ ବିକ୍ରି କରିଛନ୍ତି ରବୀନ୍ଦ୍ର 2.59 ଏକର ଏବଂ ଆଉ ଗୋଟେ ଜମି ହେଉଛି 2.397 ଏକର। ଦୁଇଟି ଜମି ବିକ୍ରି ହେଇଛି। ପ୍ରଥମ ଜମିଟିର ଦାମ ହେଉଛି 25,26,250 ଟଙ୍କା। ଦ୍ୱିତୀୟ ଜମି 2.397 ଏକରର ଜମି ହେଉଛି 21,53,600 ଟଙ୍କା। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିବା ପିଟିସନରେ ଜମି ବିକ୍ରି ପାଇଁ କୌଣସି ଆକାରରେ ଟଙ୍କା ନେଇନଥିଲେ। ଇଏ ହେଉଛି ସବୁଠୁ ବଡ଼ କଥା। ରବୀନ୍ଦ୍ର ପାଇନାହାନ୍ତି ଟଙ୍କା, କିନ୍ତୁ ଜମି ବିକ୍ରି ହେଇଛି। ଜମି ବିକ୍ରି କରିଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡକୁ, ଯେଉଁଠି ସେୟାର ହୋଲ୍ଡର ଅଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ପରିବାର। ଏବଂ ଠକେଇ ଜାଲିଆତି କରି ଅନୁସୂଚିତ ଜାତିର ଲୋକଙ୍କୁ ଜମିରୁ ବେଦଖଲ କରାଯାଇଛି। ବେନାମୀ ଟ୍ରାଞ୍ଜାକ୍ସନର ସେ ଶିକାର ମଧ୍ୟ ହୋଇଛନ୍ତି। ସମସ୍ତ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଏଇ ଯେଉଁ ପ୍ରେସ୍ ନୋଟ୍ ଅଛି କ୍ରାଇମବ୍ରାଞ୍ଚର, ଏଠି ମଧ୍ୟ ସ୍ପଷ୍ଟ ଭାବରେ ଲେଖିଛି ଯେ further investigation is going on, ଅର୍ଥାତ୍ ଆହୁରି କିଛି ବଡ଼ ମାଛ ଏଥିରେ ପଶି ପାରନ୍ତି। ଆଗକୁ କାହା ପାଳି ହେଉଛି ତାପରେ ନଜର ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ ସାମ୍ନାକୁ ଆଣିଲି ଯେ ଏଠି ଠିକା କର୍ମଚାରୀ ଧାରଣା ଦେଇଥିଲେ ଗତକାଲି। ଗାଳିଗୁଲଜ ଆଉ ଧମକ ଚମକ ମାମଲାରେ ମଧ୍ୟ ଓଡ଼ିଶା ଇନଫ୍ରାଟେକ୍ର ଇଞ୍ଜିନିୟର କେମିତି ଗିରଫ ହୋଇଥିଲେ ଆପଣ ଜାଣିଛନ୍ତି। ଆଜି ଯେଉଁ ଠିକା କର୍ମଚାରୀ ଯେତେବେଳେ କାମ କରିବା ପାଇଁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ଏବଂ ସେଥିପାଇଁ ସେମାନେ ମଧ୍ୟ ଧାରଣାରେ ବସିଥିଲେ, ଯେଉଁଠି ସହ ଶ୍ରମ ଅଧିକାରୀ ପହଞ୍ଚିଥିଲେ ସେ ଘଟଣାସ୍ଥଳରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରବୀନ୍ଦ୍ର ସେଠୀ କିଏ, ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ଜଣାଇଛି, ରବୀନ୍ଦ୍ର ସେଠୀ ହେଉଛନ୍ତି ଗଞ୍ଜାମର ଜଣେ ଲୋକ ଏବଂ ଗଞ୍ଜାମର ଲୋକ, ଅନୁସୂଚିତ ଜାତିର ଲୋକ। ଅର୍ଟେଲରେ ଡ୍ରାଇଭର ଭାବରେ କାମ କରୁଥିଲେ। ମାସିକ ବେତନ ତାଙ୍କର ଥିଲା 12,000 ଟଙ୍କା। 12,000 ଟଙ୍କା ବେତନରେ ଗୋଟେ ଲୋକ କାମ କରୁଥିଲା, ଭୁବନେଶ୍ୱରରେ ଚଳୁଥିଲା, ଘର ଭଡ଼ା ଦଉଥିବ, ପରିବାରକୁ ଚଳାଉଥିବ। ଜମି କେମିତି କିଣିଲା ଏତେ ଏକରର ଜମି, ତାକୁ ନେଇକି ବଡ଼ ପ୍ରଶ୍ନ। ଆଉ ସେ ଜମି କିଭଳି ଭାବରେ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡକୁ ବିକ୍ରି କରାଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ। ସାରୁଅରୁ ଜମି କିଣି ଓଡ଼ିଶା ଇନଫ୍ରାଟେକ୍କୁ ବିକ୍ରି କରିଥିଲେ ରବୀନ୍ଦ୍ର। ସେଲ୍ ଡିଡ୍ରେ ଉଭୟ କ୍ରେତା, ଅର୍ଥାତ୍ ଯିଏ କିଣିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ବିକ୍ରି କରିଛି ରବୀନ୍ଦ୍ର ସେଠୀ, ତାଙ୍କର ସମାନ ଠିକଣା, ଯେଉଁଠିକି ତାଙ୍କ ଘର ଗଞ୍ଜାମ ଥିଲା। ଇଏ ଘଟଣାଟିଟା କେମିତି ହେଇଛି ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ଏବଂ ସବୁଠୁ ବଡ଼ କଥା ଯେ ପିଟିସନରେ ରବୀନ୍ଦ୍ର କହିଛନ୍ତି ଏ ବିଷୟରେ, ଏଇ ଯେଉଁ ପୁରା ଜାଲିଆତି ବିଷୟରେ ସେ କିଛି ଜାଣିନାହାନ୍ତି, ଖାଲି ଚାକିରି ବଞ୍ଚାଇବା ପାଇଁ ଯେଉଁଠି ଦସ୍ତଖତ ଦରକାର ତାଙ୍କୁ ଡକା ହେଇଛି, ସେ ଦସ୍ତଖତ କରିଛନ୍ତି। ଯେଉଁ ଲୋକଟି ଚେକ୍ କୁହନ୍ତୁ, କ୍ୟାସ୍ କୁହନ୍ତୁ ବା କୌଣସି ବ୍ୟାଙ୍କ ଟ୍ରାନ୍ସଫରରେ ଟଙ୍କାଟିଏ ପାଇନି। ସେ ଏତେ ଜମି କେମିତି କିଣିଲା, କେମିତି ବିକିଲା? ଯୋଉଠି କାରଣ ଦର୍ଶାଯାଇଛି ଯେ ଏଠି ଝିଅ ବାହାଘର କରିବା ପାଇଁ, କିନ୍ତୁ ପ୍ରକୃତ କାରଣ ସେଇଭଳି କିଛି ନଥିଲା। ଏ ତମାମ କଥା ସାମ୍ନାକୁ ଆସୁଛି। ମୁଁ ଆଲୋଚନାକୁ ଆସିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ବ୍ରଜକିଶୋର ସିଂଭୋଇ, ଆପଣଙ୍କ ନିକଟରୁ ଆସିବା ପାଇଁ ଚାହିଁବି। ଯେଉଁ ଅନୁସୂଚିତ ଜାତି ଜନଜାତି ବର୍ଗର ଜମି ଜାଲିଆତି ହେଇଛି, କ୍ରାଇମବ୍ରାଞ୍ଚ ଆଜି ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ଡାଇରେକ୍ଟର ରହିଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, ତାଙ୍କୁ ଗିରଫ କରିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ମୋତେ ଟିକେ କାଇଣ୍ଡଲି ଆପଣ ଟିକେ ସମୟ ଦେବେ।
ଆଜ୍ଞା, କୁହନ୍ତୁ।
ମାନେ ଏଇ ଯୋଉ ଆକ୍ଟଟା ଆସିଛି 1989ରେ, ST SC atrocity on case on ଆମର ଯୋଉଟା ଆଦିବାସୀ ନିର୍ଯାତନା ନିବାରଣ ଆଇନ ଯୋଉଟା କହୁଛନ୍ତି, 3 ST SC, ଏଇଟା ଲାଗୁ ହେଇଛି।
ହୁଁ ହୁଁ ହୁଁ
ଆପଣଙ୍କର ମନେ ଥିବ ଏଇ ଆକ୍ଟ ଉପରେ କେତେ ଯେ ଜାଲିଆତି ହେଇଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଅନ୍ୟାନ୍ୟ ଜିଲ୍ଲାରେ, ସିଡ୍ୟୁଲ୍ଡ ଏରିଆରେ, ନା ତାର କଳନା ନାହିଁ।
ହୁଁ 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 ହୁଁ
ଏବଂ ଏଇଟା ହଉଛି ବେନାମୀ ଟ୍ରାଞ୍ଜାକ୍ସନ।
ହୁଁ
ଆଦିବାସୀ ଆଦିବାସୀକି ବିକ୍ରି କରିପାରିବ, ଦଳିତ ଦଳିତକୁ ବିକ୍ରି କରିପାରିବ, କିନ୍ତୁ ଯେତେବେଳେ ଏଇଥିପାଇଁ ପରମିଶନ ଦରକାର।
ହୁଁ ହୁଁ
ଯେତେବେଳେ ଅଣ ଆଦିବାସୀକୁ ବିକ୍ରୟ କରିବ ସେତେବେଳେ ପରମିଶନ ଦରକାର। ତ ଆପଣଙ୍କର ଯୋଉ ରବୀନ୍ଦ୍ର ସେଠୀ ଇନଫ୍ରା ଟେକ୍ ନାମରେ ଯୋଉ ବିକିଛି, ତା କୋଉ ହିସାବରେ ବିକିଛି, ତା ପୂର୍ଣ୍ଣ ତଦନ୍ତ କରାଯାଉ।
ହୁଁ ହୁଁ
ଏବଂ ଆପଣଙ୍କର ମନେ ଥିବ ଯେ ନକଲି ଔଷଧ ଯେତେବେଳେ କଣ୍ଟାବାଞ୍ଜିରେ ବାହାରିଥିଲା, ନକଲି ଆଦିବାସୀ ନାଁରେ ବଲାଙ୍ଗୀରରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆଦିବାସୀମାନଙ୍କର ଜମି, ଚାକିରି ସବୁ ହଡପ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଅଛି, ଚାକିରି କ୍ଷେତ୍ରରେ ଯୋଉ ରିଜର୍ଭେସନ ଅଛି, ପୋଷ୍ୟପୁତ୍ର ମାଧ୍ୟମରେ ଅଣ ଆଦିବାସୀ ମାନେ ଆଦିବାସୀ ଘରେ ପୋଷ୍ୟପୁତ୍ର ହେଇକିରି ଏମାନେ ଏସବୁ ହଡପ କରିଛନ୍ତି।
ହୁଁ ହୁଁ ହୁଁ
ଯାହା ହଉ ସରକାର ଯଦି ତତ୍ପର ଅଛନ୍ତି, ତ ଏଇ ବିଷୟ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଜିଲ୍ଲାରେ ବି ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯିବ।
ବ୍ରଜବାବୁ, କ୍ରାଇମବ୍ରାଞ୍ଚର ତଦନ୍ତ ଆପଣଙ୍କୁ କେମିତି ଲାଗୁଛି? ଏବଂ ପ୍ରଥମ କଥା ହେଉଛି, ଯୋଉ ଷଡ଼ଙ୍ଗୀ ବାବୁ ଗିରଫ ହୋଇଛନ୍ତି, ପ୍ରକୃତରେ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଏକଦମ ବଢିଆ। ସର୍କିଟ
ଆଗକୁ ମଧ୍ୟ ଅନ୍ୟମାନଙ୍କ ପାଳି ପଡ଼ିପାରେ।
ଗିରଫ, ଏଇଟା ଯଦି ସତ୍ୟାସତ୍ୟ ଘଟଣା ତାହେଲେ ନିଶ୍ଚିତ ଭାବରେ ଆମେ ଗିରଫଦାରୀକୁ ସମର୍ଥନ କରିବୁ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ତା ଛଡା ଯୋଉ ପ୍ରକାର ଏଇ ସବୁ ଅଣ ଆଦିବାସୀ ମାନଙ୍କ କବ୍ଜାରେ ଯୋଉ ଆଦିବାସୀ ଜମି ଅଛି, ଯୋଉଟା ପରମିଶନ ହେଇଛି, ସେଇଠି ବି ଜାଲିଆତି ହେଇଛି ବଲାଙ୍ଗୀର ଜିଲ୍ଲାରେ।
ହୁଁ ହୁଁ ହୁଁ
ଚଞ୍ଚକତା କରିକିରି ଆଦିବାସୀ ଜମି ଏବେ ଉପଜିଲ୍ଲାପାଳ ଯୋଉ କି ମିଶ୍ର ଥିଲେ, ସେ ସବୁ ପରମିଶନ କରିଦେଇଛି।
ହୁଁ ନାଇଁ ବ୍ରଜବାବୁ, ନିର୍ଦ୍ଦିଷ୍ଟ କେସ୍କୁ ଆପଣ ଆସନ୍ତୁ।
ତାର ବି ତଦନ୍ତ କରାଯାଉ, ତାର ତଦନ୍ତ କରାଯାଉ
ବ୍ରଜବାବୁ, ନିର୍ଦ୍ଦିଷ୍ଟ କେସ୍କୁ ଆସନ୍ତୁ। ଏଇଠି ପ୍ରକୃତରେ ଅନୁସୂଚିତ ଜାତି ଜନଜାତି ବର୍ଗର ଗୋଟେ ଜମି ହଡ଼ପ ହେଇଛି ନା ନାହିଁ? ରବୀନ୍ଦ୍ର ସେଠୀକୁ ମୋହରା କରାଯାଇଛି ନା ନାହିଁ? ରବୀନ୍ଦ୍ର ସେଠୀ ଯଦି ସତ କହୁଥାଏ, ତା ପିଟିସନରେ ସେ ଦର୍ଶାଇଛନ୍ତି ଯେ ମୁଁ ଏଠୁ ଟଙ୍କାଟେ ପାଇନି, ଅର୍ଥାତ୍ ସେ ଏତେ ଟଙ୍କାର ଜମି ବିକ୍ରି କଲେ, ଟଙ୍କାଟେ ପାଇଲେନି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏଟା ଜାଲିଆତି ଏବଂ ଚଞ୍ଚକତା କରିକିରି ତାଠୁ ଜମି ନିଆଯାଇଛି ଏବଂ ଆଦିବାସୀ ହରିଜନ ଜମି ଏମାନେ ଛଡ଼େଇ ନେଇଛନ୍ତି ନିଶ୍ଚିତ ଭାବରେ।
ହୁଁ ହୁଁ ଓକେ, ଠିକ ଅଛି ବ୍ରଜବାବୁ, ଫେରୁଛି ଆପଣଙ୍କ ନିକଟକୁ।
ଏବଂ
ଆମ ସହିତ ଶ୍ରୀଯୁକ୍ତ ମଧୁମାଧବ ଜେନା ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମଧୁମାଧବ ଜେନା, ଯେ ଗୋଟିଏ କଥା ଆପଣ ବୁଝେଇ ଦିଅନ୍ତୁ ଯେ ଏଇ ଯୋଉ ଘଟଣା ଗୁଡ଼ିକ ହେଇଛି, ଏତେ ସବୁ ଦଫା ମଧ୍ୟ ଲାଗିଛି, ଏଥିରେ ନୋଟିସ୍ ଦେବାର କ'ଣ ଆବଶ୍ୟକତା ଥିଲା କେତେ, ସେ କଥା ଆପଣ କୁହନ୍ତୁ। ଏବଂ ଏ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି? ଦିନ ତମାମ ସିଏ ଯେହେତୁ ଓଟିଭିର ସିଏଫଓ ରହିଥିଲେ, ନୋଟିସର କେତେ ଆବଶ୍ୟକତା?
ନୋଟିସର ଆବଶ୍ୟକତା ନାହିଁ।
ହୁଁ
ଜଣେ କ୍ରିମିନାଲ ଯଦି ଗୋଟେ କ୍ରାଇମ୍ କରୁଛି ଏବଂ ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଇଯାଉଛି, ଏବଂ ଏଷ୍ଟାବ୍ଲିଶ କେଉଁ ଷ୍ଟେଜ୍ରେ ହେଉଛି, ପୁଣି କ୍ରାଇମବ୍ରାଞ୍ଚ ଇନକ୍ୱାରି କଲାବେଳେ, ଇନଭେଷ୍ଟିଗେସନ୍ କଲାବେଳେ, ସରକାରଙ୍କ ପ୍ରଥମରୁ ଏଇଟା ବାଘମାରି ଥାନାରେ ଗୋଟେ କେସ୍ ହେଇଥିଲା।
ହୁଁ ହୁଁ ହୁଁ
ଯେହେତୁ ଗୁରୁତ୍ୱପୂର୍ଣ୍ଣ ମାମଲା, ତାକୁ କ୍ରାଇମବ୍ରାଞ୍ଚକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ହସ୍ତାନ୍ତର କଲା ଏବଂ ସିଏ କ୍ରାଇମବ୍ରାଞ୍ଚ ତାକୁ ଇନକ୍ୱାରି କରୁଛି, ଇନଭେଷ୍ଟିଗେସନ୍ କରୁଛି।
ହୁଁ ହୁଁ
ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ସିଏ ବହୁତ ଲୋକଙ୍କୁ ନେଇକି ପଚରା ଉଚରା କରିବ।
ହୁଁ
ଏ ମନୋରଞ୍ଜନ ଷଡ଼ଙ୍ଗୀ ବାବୁ ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କୁ ମଧ୍ୟ ଆଗରୁ ଥରେ ଆଲୋଚନା ପାଇଁ ନେଇଥିଲେ, ତାଙ୍କୁ ତଦନ୍ତ ପରିସର ଭିତରକୁ ନେଇଥିଲେ ଏବଂ ତାଙ୍କୁ ଜେରା କରାଯାଇଥିଲା।
ହୁଁ
ପରବର୍ତ୍ତୀ ଅବସ୍ଥାରେ ଆଜି ବି ନେଇଥିଲେ। ନେଲା ବେଳକୁ ତାଙ୍କଠୁ ବାହାରିଲା ତଥ୍ୟ ଏବଂ ସେ କ୍ରାଇମ୍ କରିଛନ୍ତି ଏବଂ କ୍ରିମିନାଲ ଆକ୍ଟିଭିଟିରେ ସେ ଡାଇରେକ୍ଟ ଇନଭଲଭମେଣ୍ଟ ତାଙ୍କର ଅଛି ଏବଂ ଏଇସବୁ ଜିନିଷ ତଥ୍ୟ ଗୁଡ଼ିକ ଆଧାର କରିକି ଏବଂ ଅନୁସନ୍ଧାନ ଭିତରେ ଯେହେତୁ ତାଙ୍କର ଇନଭଲଭମେଣ୍ଟ ରହୁଛି ଏବଂ ସେ କ୍ରାଇମ୍ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ଗିରଫ କରାଗଲା।
ହୁଁ ଅର୍ଥାତ୍ ଲିଗାଲ ପ୍ରୋସିଡିଓରରେ କ୍ରାଇମବ୍ରାଞ୍ଚ କୋଉଠି ବି ଭୁଲ ନାହିଁ, ପ୍ରାଇମା ଫେସି ଅଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି।
ତେଣୁ ଏ ଗିରଫ କରାଯିବାରେ
ଏବଂ ଏଇଠୁ ସବୁଠୁ ବଡ଼ କଥା ହେଉଛି ଯେ ଯଦି କ୍ରାଇମବ୍ରାଞ୍ଚ ବିନା କୌଣସି ତଥ୍ୟ ପ୍ରମାଣରେ ଆରେଷ୍ଟ କରିଥିବ, ତାହେଲେ ଆଗକୁ କୋର୍ଟରେ ଫସିବ।
ହଁ, ନିଶ୍ଚିତ, କାହିଁକିନା କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ସଂସ୍ଥା। ଲୋକମାନେ ଆମର ସାଧାରଣ ଗୋଟେ କେଉଁଠି କେସ୍ଟି ହେଲେ ଆଗ କହିବେ CBI କରୁ ନହେଲେ କ୍ରାଇମବ୍ରାଞ୍ଚ କରୁ। କାହିଁକି? ଲୋକମାନଙ୍କର ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ହେଉଛି, CBI ହେଉଛି, ସେ ସଂସ୍ଥାରେ ଯେଉଁ ଅଫିସରମାନେ ଚାକିରି କରନ୍ତି ସେମାନେ ହେଉଛନ୍ତି ଅତି ଅଭିଜ୍ଞ ଏବଂ ତାଙ୍କର ଅଭିଜ୍ଞତା ଥାଏ ଏବଂ ବହୁତ ଜ୍ଞାନୀ। ଅନୁସନ୍ଧାନ ତା ଭିତରେ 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 ସେ ଏମିତି ଭାବେ କରନ୍ତି ଏବଂ ସେଗୁଡ଼ିକ ତଥ୍ୟ ଗୁଡ଼ିକୁ ସେ କଲେକ୍ସନ୍ କରିପାରନ୍ତି ଏବଂ ଚାଲାକ ଭାବରେ, ଏବଂ ସେମାନଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ ପରମିସନ୍ ଦିଆଯାଏ ନାହିଁ। କାହିଁକି ନା ସାଧାରଣ ଲୋକ ଗୋଟେ କିଏ ଜାଣିଦେବ ଇଏ ହେଉଛନ୍ତି ପୁଲିସ ବାବୁ ବୋଲି। ଏବଂ ଆପଣ ଆଉ ଗୋଟେ ଜିନିଷ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଆମର ଜେନେରାଲ ପୋଲିସ ବାବୁମାନେ ଯେଉଁଠି ବାଘମାରି ଥାନାରେ ଇନଭେଷ୍ଟିଗେସନ୍ କରୁଥିଲେ, ସେ ଏଇ ସଂସ୍ଥା ବିଷୟରେ ଇନଭେଷ୍ଟିଗେସନ୍ କଲାବେଳକୁ ଯଦି ଲ ଆଣ୍ଡ ଅର୍ଡ଼ର କେଉଁଠି ହେଲା କି VIP duty ହେଲା, ଛାଡ଼ିକି ଦୌଡ଼ିକି ପଳେଇବେ। କିନ୍ତୁ କ୍ରାଇମବ୍ରାଞ୍ଚ କେବଳ ଯେଉଁ ଅଫିସରମାନଙ୍କୁ ଅନୁସନ୍ଧାନ ଦିଆଯାଇଥିବ, ଗୋଟିଏ କେସ୍ ଅନୁସନ୍ଧାନ ସାରିଲା ପରେ ତାଙ୍କୁ ଅଲଗା କେସ୍ ଦିଆଯାଏ ଏବଂ କେସ୍ ସରିଲା ପର୍ଯ୍ୟନ୍ତ ସେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିବେ ସେ କେସ୍ଟାକୁ ତତ୍ପର ସହିତ ତଦାରଖ କରୁଥିବେ ଏବଂ କୋର୍ଟରେ ସାକ୍ଷୀ ଚାର୍ଜସିଟ୍ ଦାଖଲ କରିସାରିଲା ପରେ ସାକ୍ଷୀମାନଙ୍କୁ ନେବା, କୋର୍ଟରେ ପ୍ରମାଣ ତଥ୍ୟ ନେଇକି ଉପସ୍ଥାପିତ କରିବା।
ଓକେ, ମୋର ପ୍ରଶ୍ନ ହେଉଛି ଯେ ଗିରଫଦାରୀର ଯେଉଁ ପ୍ରୋସେସ ରହିଥିଲା, ପ୍ରକ୍ରିୟା ରହିଥିଲା, ତା ଦେହରେ କୌଣସି ତ୍ରୁଟି ନାହିଁ, ଏ କଥା ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଓଡ଼ିଶାର ଯେଉଁ 4.5 କୋଟି ଜନତା ଅଛନ୍ତି ତାଙ୍କୁ ଆପଣ ଆଶ୍ୱସ୍ତ କରିପାରିବେ କିମ୍ବା ସୂଚନା ଦେଇପାରିବେ?
ନା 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 ନା, ହଁ, ନିଶ୍ଚିତ ଭାବରେ। କାହିଁକି ଠିକ୍ ଭାବରେ ଆରେଷ୍ଟ କରାଯାଇଛି, ତଥ୍ୟ ସମ୍ବଳିତ ସବୁ ଜିନିଷ ଗୁଡ଼ିକ କୋର୍ଟରେ ଉପସ୍ଥାପିତ ହେବ। କାହିଁକିନା ଏଇଟା ହେଉଛି SC ST actor case ଗୁଡ଼ିକ ସ୍ପେଶାଲ କୋର୍ଟ ବା ଜିଲ୍ଲା ଜଜ୍ଙ୍କ ପାଖରେ ପଡ଼ିବ। ଜିଲ୍ଲା ଜଜ୍ଙ୍କ ପାଖରେ ଆଜି ସେ ନିଶ୍ଚିତ ନେଇକି ପ୍ରଡ୍ୟୁସ୍ କରାଯାଇଥିବ ଏବଂ ଯଦି ସେଠି କୌଣସି ପ୍ରକାରରେ ଭୁଲ ହେଇଥିବ, ଯଦି କୌଣସି ପ୍ରକାରରେ ଇରେଗୁଲାରିଟି ହେଇଥିବ, ତାହେଲେ ତାଙ୍କ ଓକିଲ ଦର୍ଶେଇବେ ଜଜ୍କୁ।
ଠିକ ଅଛି, ଓକେ, କ୍ରାଇମବ୍ରାଞ୍ଚର ପ୍ରୋସେସରେ କୌଣସି ତ୍ରୁଟି ନାହିଁ।
କିନ୍ତୁ ଏଗୁଡ଼ିକ କିଛି ହେଇନାହିଁ।
ଓଡ଼ିଶାର ଜନସାଧାରଣଙ୍କୁ ଆପଣ କମ ସେ କମ ଏ କଥା ଆଶ୍ୱସ୍ତ କରିପାରୁଛନ୍ତି, ଯେଉଁମାନେ ଏ ଯେଉଁ ଆଳ ଦେଖାଉଛନ୍ତି ଯେ ପ୍ରକୃତରେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ଯେ କୋଉଠି ଅସୁବିଧା ରହିଗଲା।
ନା ନା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ଓଡ଼ିଶା ସରକାର ଲାଗିଛନ୍ତି ଏମାନଙ୍କ ପଛରେ, ଯାହା ସେମାନଙ୍କର ଅଭିଯୋଗ ରହୁଛି ଏବଂ ଯେଉଁ ଓଟିଭିର CFO ରହିଛନ୍ତି, ଅର୍ଥାତ୍ ଓଡ଼ିଶା ଇନଫ୍ରାଟେକ୍ର ସେ ଡାଇରେକ୍ଟର ମଧ୍ୟ ରହିଛନ୍ତି, ଇଏ ଗୋଟେ ଆକ୍ରୋଶ କି ସରକାରଙ୍କର ସେମାନଙ୍କ ଉପରେ, ଏ କଥା ରହୁଛି, ଏ ଅଭିଯୋଗ ଉପରେ ଆପଣ କ'ଣ ଉତ୍ତର ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ତଥ୍ୟ ଆଉ ଦସ୍ତାବିଜ ଆଧାରରେ ଆପଣଙ୍କର ଓଡ଼ିଶା ଇନଫ୍ରାଟେକ୍ର ଯିଏ ଡାଇରେକ୍ଟର ଶ୍ରୀ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଆଜି କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗିରଫ କରିଛି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି କ୍ରାଇମବ୍ରାଞ୍ଚକୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ, ଯେ କ୍ରମାଗତ ଭାବେ ଆପଣ ଏ ଇସ୍ୟୁଟିକୁ ଫୋକସ୍ କରିଛନ୍ତି। ଆଉ ଆମକୁ ଏଇଟା ଜାଣିବାକୁ ପଡ଼ିବ ଯେ ଯେଉଁ ଲୋକ ଆଜି ଆରେଷ୍ଟ ହେଇଛନ୍ତି, ଯାହାକୁ ନେଇକିରି OTV ଯିଏ ଯାହାର ଗୋଟେ ପରେ ଗୋଟେ ଫର୍ଦ୍ଦ ସବୁ ଦିନ ବାହାରି ଚାଲିଛି, ସେ OTVର CFO ହିସାବରେ ତାଙ୍କୁ ଆଜି ଆରେଷ୍ଟ କରାଯାଇନି।
ବ୍ରଜକିଶୋର ସିଂ ଭୋଇ ଅଛନ୍ତି। ମୁଁ କଥା ଦେଇଥିଲି ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ନିକଟରୁ ଫେରିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ ଅଭିଯୋଗଟି ଆସୁଛି ତାର ବାସ୍ତବ ଉତ୍ତର ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ କ୍ରାଇମବ୍ରାଞ୍ଚ ଜରିଆରେ ଓଡ଼ିଶା ସରକାର ସମ୍ପୃକ୍ତ ସଂସ୍ଥାକୁ ହଇରାଣ କରୁଛନ୍ତି କି? ପ୍ରଶ୍ନ ନମ୍ବର 1। ଦ୍ୱିତୀୟ ପ୍ରଶ୍ନ ହେଉଛି ମୋର ଯେ ଆକ୍ରୋଶ ରଖାଯାଉଛି କି, ଇଏ କଥାଟି ଅଭିଯୋଗଟି ଆସୁଛି।
ଦେଖନ୍ତୁ, ଆକ୍ରୋଶ କ'ଣ ପାଇଁ ରଖାହବ ଆଉ କାହା ଉପରେ ରଖାହବ? ଯଦି ଦଳିତମାନଙ୍କର ଜମି ହଡ଼ପ କେସ୍ରେ ଯେମିତି କାଲି ସକାଳେ ଆପଣଙ୍କର ଦୋଷ କଲେ ଶ୍ରୀ ମନୋରଞ୍ଜନ ଷଡ଼ଙ୍ଗୀ, ସିଏ ଆଜି ଆରେଷ୍ଟ ହେଲେ। ଯଦି ବୈଜୟନ୍ତ ପଣ୍ଡାଙ୍କର ୟାଙ୍କର ଦେହରେ ସମ୍ପର୍କ ଥିବ, ସିଏ ବି ଆରେଷ୍ଟ ହେବା ଦରକାର। ଯଦି ମୋର ସମ୍ପର୍କ ଥିବ, ତାହେଲେ ମୋତେ ବି ବାନ୍ଧିବା ଦରକାର। ଏଥିରେ ହୋଲିୟର ଦେନ୍ ଦାଉ ହେବାର କୌଣସି କାରଣ ନାହିଁ। ମୁଁ ତ ବିଚଳିତ ହେଲି ଆଜି OTVର ଯେଉଁ ଡିସ୍କସନ୍ ଦେଖିକିରି। କିଛି ଲୋକ ଯେଉଁମାନେ ବୋଲଉଛନ୍ତି ଯେ ଆମେ ସମାଜର ପରିବର୍ତ୍ତନକାରୀ ଏବଂ ଆମେ ହେଉଛୁ ନେତା, ସେ ପଦେ କହୁନାହାନ୍ତି କେସ୍ ଉପରେ। ଆପଣ ଜଣେ ଦଳିତ ଭାଇଙ୍କର ଆଉ ଭଉଣୀମାନଙ୍କର ଜମି ଆପଣ ହଡ଼ପ କଲେ, ଶୁଣିକିରି ଦସ୍ତାବିଜକୁ ଆପଣ ଟାମ୍ପର କରିକିରି ଆପଣ ଯେଉଁ ଲୋକ ଦ୍ୱାରା ସେ ଜମି କିଣେଇଲେ, ସେ ଲୋକଙ୍କ ଠାରୁ ଆପଣ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀକୁ ତାକୁ ନେଇକିରି ପୁଣି ବିକେଇଲେ। ଆଉ ଯେଉଁ ଲୋକ ମାଧ୍ୟମରେ ଆପଣ ଏଇ କାମ କରିଥିଲେ, ସେଇ ଲୋକ ଯାଇକିରି କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି। ଯାହା ଜମି ଆପଣ କିଣିଲେ, ସେ ଲୋକମାନେ ବି ଯାଇକିରି କମ୍ପ୍ଲେନ୍ କରୁଛନ୍ତି।
ନାଇଁ, ସମ୍ପୃକ୍ତ ସଂସ୍ଥାର କ୍ରାଇମବ୍ରାଞ୍ଚ ଉପରେ ଭରସା ପାଉନି, ନିରପେକ୍ଷତା ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି।
ଯାହାକୁ ନେଇକିରି ମୁଁ ଗୋଟେ କଥା ଆଜି ପଚାରୁଛି, ଏଇଟା ତ ପ୍ରଥମ ଥର ଓଡ଼ିଶାରେ ହେଇନାହିଁ। ୟା ପୂର୍ବରୁ ମଧ୍ୟ ଅନେକ କେସ୍ରେ ଅନେକ ମିଡ଼ିଆ ବନ୍ଧୁମାନେ, ମିଡ଼ିଆର ଲୋକମାନେ ବନ୍ଧା ହେଇଛନ୍ତି। ସେତେବେଳେ ତ କାହିଁ ଆମେ ଓଟିଭିର ଏଇ କାନ୍ଦ ଆମେ ଦେଖୁନଥିଲେ।
ଆଚ୍ଛା,
ଏବଂ ମୁଁ ଆଶ୍ଚର୍ଯ୍ୟ ଯେ ଜଣେ ଲୋକ ଓଡ଼ିଶା ଇନଫ୍ରାଟେକ୍ର ଡାଇରେକ୍ଟର, ସେ ଡାଇରେକ୍ଟର ହିସାବରେ ସେ ଲୁଟ୍ କଲେ, ସେ ଚଞ୍ଚକତା କଲେ, ଦଳିତଙ୍କ ଠାରୁ ମିସଗାଇଡ୍ କରି ଜମି କିଣା ବିକାରେ ଇନଭଲ୍ଭ ହେଲେ, ସେ ଆରେଷ୍ଟ ହେଲେ ତାଙ୍କର ଡାଇରେକ୍ଟର କାପାସିଟିରେ। ଏଠି ମୋର ପଚାରିବାର ଅଛି ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ, ଆଜ୍ଞା, ଏ ଜାଗାରେ ଗଣମାଧ୍ୟମ ସାଙ୍ଗରେ ଲଢ଼େଇ କେମିତି ହେଲା? ଏଇଟା ଗଣମାଧ୍ୟମକୁ କଣ୍ଠରୋଧ କୋଉଠି ହେଲା? ବରଂ ଆପଣ ରାଜ୍ୟ ସରକାରକୁ ଧନ୍ୟବାଦ ଦେବେ ଯେ ଗୋଟେ ଥର ଇନକ୍ୱାରି ହେଲା। ଯୋଉ ଇନକ୍ୱାରି ହେଲା ପରେ ଆପଣ ସେ ଲୋକଙ୍କ ସାଙ୍ଗରେ, ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସାଙ୍ଗରେ ବି ଥରେ ନୁହେଁ, ତିନି ତିନି ଥର ଇଣ୍ଟରାକ୍ସନ ହେଲା। ଯେତେବେଳେ ସମସ୍ତ ଦସ୍ତାବିଜ ପାଖରେ ରହିଲା ଏବଂ କ୍ଲିୟର ହେଲା ଯେ ଯୋଉ ଟ୍ରାଞ୍ଜାକ୍ସନଟି ହେଇଛି ଗୋଟେ fraud transaction, tampered document use ହେଇଛି, ଏବଂ ୟା ଦିହରେ ଆଜି ଯୋଉ ପ୍ରଥମ ପାହାଚଟି ଚଢ଼ା ହେଇଛି ମନୋରଞ୍ଜନ ଷଡ଼ଙ୍ଗୀଙ୍କ ମାଧ୍ୟମରେ, ଧନ୍ୟବାଦର ପାତ୍ର କ୍ରାଇମବ୍ରାଞ୍ଚ। ତାର କାରଣ ହେଉଛି ଆମେ ଯଦି ଦୋଷୀକୁ ଦଣ୍ଡ ନ ଦେବା, ତାହେଲେ ଏଭଳି ଚୋର ବିଭିନ୍ନ ଆଡ଼େ ସ୍ପ୍ରେଡ୍ କରିଯିବେ।
ଓକେ ବ୍ରଜବାବୁ, ଆପଣ କୁହନ୍ତୁ, କ୍ରାଇମବ୍ରାଞ୍ଚର ନିରପେକ୍ଷତା ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି କି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଘଟଣାଟି ଘଟିଛି, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ପ୍ରକୃତରେ କ'ଣ ମିଛ କି? ଯଦି ମିଛ, ଏହାର ପ୍ରମାଣ, ତଥ୍ୟ ପ୍ରମାଣ ସହିତ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଏକଥାକୁ ସମସ୍ତେ ବୁଝିବା ଦରକାର ନା ଅନ୍ଧ ଭାବରେ ଆମେ କାହାକୁ କହିଦେବା ସିଏ ହେଉଛି ସବୁବେଳ ପାଇଁ ସୁନା ବା ସିଏ ପୁରା ସୁନା କ୍ଷୀରରେ ସେ ଦୁହା ହେଇଛି, ଏ କଥା କୁହାଯାଇ ପାରିବ କି?
ମୁଁ ଖୁସି ଆଜ୍ଞା, କ୍ରାଇମ ବ୍ରାଞ୍ଚର ଏଇ ଯୋଉ ପଦକ୍ଷେପ ବହୁତ ଅଭିନନ୍ଦନୀୟ ଏବଂ ଆପଣଙ୍କ ଜରିଆରେ ମୁଁ କ୍ରାଇମ ବ୍ରାଞ୍ଚକୁ ଅନୁରୋଧ କରିବି ଯେ ଆଦିବାସୀ ମାନଙ୍କ ନାଁରେ ଜମି କିଣା ହେଇଛି, କିନ୍ତୁ ଅଣ ଆଦିବାସୀ ନାଁରେ କବ୍ଜା, ଅଣ ଆଦିବାସୀ କବ୍ଜା କରିକି ରଖିଛନ୍ତି, ଚାଷ କରୁଛନ୍ତି, ଘର କରିଛନ୍ତି। ୟାକୁ ବି କ୍ରାଇମ ବ୍ରାଞ୍ଚ ହାତକୁ ନେବା କଥା। ଏବଂ ଯଦି ଏଇ ଭଳିଆ ହୁଏ, ଖୋଳତାଡ଼ ହୁଏ, ବହୁତ ଅଣ ଆଦିବାସୀ ଧରା ପଡ଼ିବେ ଆଉ ଆମେ ଏଇଟା ସ୍ୱାଗତ କରିବୁ।
ନାଇଁ, ଆପଣ ନିର୍ଦ୍ଦିଷ୍ଟ କେସ୍କୁ ଆସନ୍ତୁ। ଶାଗ ମାଛ ଦରରେ ପ୍ରକୃତରେ ଜମି କିଣା ହେଇଛି ନା ନାହିଁ? ଯୋଉ ହାଲୁରି ପାହାଡ଼ ସିଂ ଯୋଉ ଅଭିଯୋଗ କରିଥିଲେ ଏବଂ ଯୋଉ ବ୍ରଜକିଶୋର ସିଂଭୋଇ ଏ ଯୋଉ କଥାକୁ ଦେଖୁଛନ୍ତି ଆପଣ ଯେ ଯୋଉଠି ଭାବରେ ପାଚେରୀ କେମିତି ଜଳସ୍ରୋତକୁ ଅବରୋଧ କରାଯାଇଥିଲା ତାର ଚିତ୍ର ଆପଣ ଦେଖିଛନ୍ତି, ଅଭିଯୋଗ ଶୁଣିଛନ୍ତି, ପୋଖରୀକୁ ସେମାନଙ୍କୁ ଅଟକାଯାଉଛି, ଅଭିଯୋଗ ଗୁଡ଼ିକ ତ ମିଛ ନୁହେଁ ନା ଶ୍ରୀଯୁକ୍ତ ବ୍ରଜକିଶୋର ସିଂଭୋଇ?
ହେଇଛି ନିଶ୍ଚିତ ନିଶ୍ଚିତ। ତ ଆପଣ ଲୋକ ଆଦିବାସୀଙ୍କ ଜମି କାହିଁକି କିଣିବାକୁ ଚାହୁଁଛନ୍ତି? କାହିଁକି ନା ଶସ୍ତାରେ ମିଳିବ।
ଆଚ୍ଛା,
ଆଦିବାସୀ ସରଳ, ନିଷ୍କପଟ, କିଛି କହିପାରିବନି, ଜମି ଦାମ ଜାଣେ ନାହିଁ, ସେ ସେମିତି ତାହାକୁ ଭୂତେଇକିରି ଚଞ୍ଚକତା କରିକିରି ଅନ୍ୟମାନେ ନେଇଯାଉଛନ୍ତି।
ନା କେତେ ଶସ୍ତାରେ ମିଳୁଛି?
ସେଇ କଥା
କ'ଣ ରବୀନ୍ଦ୍ର ସେଠୀ 12,000 ଟଙ୍କା ପାଇକି ଭୁବନେଶ୍ୱରରେ ଚଳୁଥିବା ଲୋକଟି କିଣିପାରିବ ସେ ଜମିକୁ ନିଜ ଖର୍ଚ୍ଚକୁ ତୁଲେଇ ସାରିକି?
ଜମା ନୁହେଁ, ସେ ପାରିବେନି, ତାଙ୍କର ଏତେ ଶକ୍ତି ନାହିଁ ଯେ ରବୀନ୍ଦ୍ର ସେଠୀ ଜଣେ ଡ୍ରାଇଭର।
ଆଚ୍ଛା,
ତାପରେ ଦେଖନ୍ତୁ, ସେ ଆସିକିରି ଗଞ୍ଜାମରୁ ଆସିଛନ୍ତି, ସ୍ଥାନୀୟ ଅଧିବାସୀ ବି ନୁହଁ। ତ ଜଣେ ଏଇଭଳିଆ ଯଦି ଏଇଟା ଗୋଟେ ଚଞ୍ଚକତା ଭଳିଆ ନିଶ୍ଚୟ ଜଣା ପଡୁଛି। ଏବଂ ଯୋଉଟା ବି ଗିରଫଦାରୀ ହେଇଛି ମୁଁ ତାକୁ ସ୍ୱାଗତ କରିବି। ଆଉ ଏଇଭଳି ଗିରଫଦାରୀ ଯେତେ ସବୁ ଏଇ କେସରେ, ଏଭଳିଆ କେସ୍ ଆଦିବାସୀ ନାଁରେ ରହିକିରି, ଦଳିତ ନାଁରେ ରହିକିରି ଅଣ ଆଦିବାସୀ ବା ଅଣ ଦଳିତ ମାନେ ଯୋଉମାନେ କ୍ୟାପଚର କରିଛନ୍ତି ତାଙ୍କୁ ବି ଏଭଳିଆ ଦଣ୍ଡ ମିଳୁ।
ଆଚ୍ଛା,
ଏଇଟା ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି।
ଓକେ, ଠିକ ଅଛି। ମଧୁମାଧବ ସାର୍, ମଧୁମାଧବ ସାର୍, ଏଇଠି ବଡ଼ ପ୍ରଶ୍ନ ଉଠୁଛି ଯୋଉ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଆସିବେ ଯେ ଏଠି ଆପଣଙ୍କର ଉଦ୍ଦେଶ୍ୟ ଖରାପ ଅଛି ନା ନାହିଁ, ଅର୍ଥାତ୍ ରବୀନ୍ଦ୍ର ସେଠୀ ଭଳି ଲୋକଙ୍କୁ ଆପଣ ମୋହରା କଲେ, ସିଏ କିଛି ଜାଣିଲାନି, ତାର ଜାଲ ଦସ୍ତଖତ ଆପଣ ନେଲେ, ଚାକିରିର ଭୟରେ ସେ କୋଉଠି ଦସ୍ତଖତ କରିଦେଲା ଜାଣିଲାନି, ଟଙ୍କାଟେ ପାଇଲାନି, ଆପଣଙ୍କୁ ଶାଗ ମାଛ ଦରରେ ଜମି କିଣିକି ଆପଣଙ୍କୁ ଦେଇଦେଲା। ଇଏ ଯୋଉ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ପାହାଚ, ଏଠି ସବୁ ପ୍ରକାରର ଚଞ୍ଚକତା, ସବୁ ପ୍ରକାରର ଶୋଷଣ, ସବୁ ପ୍ରକାରର ଦୁର୍ନୀତି ଅଛି ନା ନାହିଁ, ଏ କଥାକୁ ଯାହାଙ୍କ ଉପରେ ଅଭିଯୋଗ ହୋଇଛି ସିଏ କମ ସେ କମ ତ ମନ ଭିତରେ ସ୍ୱୀକାର କରିବେ।
ଏଇଟା ଜଳ ଜଳ ଦେଖାଯାଉଛି ଜାଲିଆତିଟା, ଏଇଟା ଜଳ ଜଳ ଦେଖାଯାଉଛି। ଯଦି ଗୋଟେ ଲୋକ ଜାଗା କିଣିବା ପାଇଁ ଯେଉଁ ଆମର ଓଟିଭିର ମାଲିକମାନେ ଖୋଜୁଥିଲେ ଜାଗା କିଣିବା ପାଇଁ, ସେ ଡାଇରେକ୍ଟ ସେ ଲୋକଟାଠୁ ପରମିସନ୍ କରିକି ଆଣିକି କିଣି ପାରିଥାନ୍ତେ। ଇଏ ମଝିରେ ଭାୟା ମିଡ଼ିଆ ଦେଇକି କାହିଁ କରିଛନ୍ତି? ଏଥିରେ ନିଶ୍ଚିତ ଭାବରେ କିଛି ରହସ୍ୟ ରହିଛି। ଏ ରହସ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଧରି ପକାଇଲାଣି। ଆଦିବାସୀ ହରିଜନମାନଙ୍କର ଜମି ବିକିବା ପାଇଁ, ଜଣେ କିଣିବା ପାଇଁ ହେଲେ ପରମିସନ୍ ଆବଶ୍ୟକ। କାହିଁକି? ସେ ଆଦିବାସୀ ହରିଜନ ଲୋକ ହେଉଛନ୍ତି ଦଳିତ ବୋଲି କୁହାଯାଉଛି, ସେମାନେ ବହୁତ ତଳ ସ୍ତରରେ ରହିଛନ୍ତି। ସେମାନଙ୍କର ଉନ୍ନତି ପାଇଁ ପାଠ ପଢ଼ିବା ପାଇଁ ରିଜର୍ଭେସନ୍ ରହୁଛି, ଚାକିରି କରିବା ପାଇଁ ରିଜର୍ଭେସନ୍ ରହୁଛି। ଜମି ବିକି ପାରିବେ ନାହିଁ ଯଦି ତାଙ୍କର ସେମିତି ସ୍ୱଚ୍ଛତା ନଥିବ, ତାଙ୍କର ଇନକମ୍ ନଥିବ, ଚଳିବା ପାଇଁ ନଥିବ, ସେ ଜାଗାରେ ସେମାନେ ବିକି ପାରିବେ ନାହିଁ। ଚାକିରି କରିଥିବେ କିମ୍ବା ଅନ୍ୟ ଜମି ଥିବ, ଏଇଭଳି ତାଙ୍କର ନିର୍ଦ୍ଦିଷ୍ଟ ଆବଶ୍ୟକତା ଥିବ, ସେଇ ଜାଗାରେ ସେ ବିକିପାରିବେ। ଏଇ ଯେଉଁ ଲୋକ ଗୁଡ଼ିକ ବିକିଛନ୍ତି, ଇଏ ଜଣେ ସେଇ କାଟଗୋରୀର ଲୋକ ଯିଏ ଡ୍ରାଇଭର ରବୀନ୍ଦ୍ର ସେଠି କିଣିଲେ, ସେଠି ପରମିସନ୍ ଆବଶ୍ୟକତା ନାହିଁ। ଏଇଟା ଗୋଟେ ଚଞ୍ଚକତା ବୋଲି ଯେଉଁ କହୁଛନ୍ତି, ଏଇଟା ଗୋଟେ ଜାଲି। ଏ ଲେନିନ ବାବୁ ବି କହୁଥିଲେ ସେ ଆଡ୍ରେସଟା କୁଆଡ଼େ ସମାନ ରହିଲା, ଯିଏ ବିକିଲା କିଣିଲା ସେ ଏକା ଠିକଣାରେ। ଆରେ ବାପ ବିକୁଛି ପୁଅକୁ, ଏଥିରେ ଜାଲିଆତି ରହୁନି? ମନ ଭିତରେ କିଛି ସନ୍ଦେହ ରହୁଛି। ତେଣୁ ଏ ଯେଉଁ ଜମିଟା ପ୍ରଥମରୁ ବିକ୍ରି ହେଲା, ରବୀନ୍ଦ୍ର ସେଠି କିଣିଲେ, ସେଇଟାକୁ ହେଉଛି ଇଲିଗାଲ। ଏବଂ ଗରିବ ଲୋକ, ନିରୀହ ଲୋକ ଏବଂ ତାଙ୍କର ଚଳିବାକୁ ନଥିବା ଲୋକମାନେ, ସେ ଯେଉଁମାନେ ଏବେ କଥା ଉଠାଉଛନ୍ତି, ତାଙ୍କୁ କହିଥିଲେ ଚାକିରି ହେବ, ସେ ମହିଳା ସମିତି ହେବ, ସବୁ ଦିଆଯିବ, କିନ୍ତୁ କିଛି ଦିଆଗଲାନି। ତେଣୁ ଏ ଯେଉଁ କଥା ଉଠୁଛି, ଏତେ ବର୍ଷ ପରେ କାହିଁକି କଥାଟା ଉଠିଲା? ସମସ୍ତେ ଆଶା କରି ବସିଥାନ୍ତି ଯେ ଚାକିରିଟେ ମିଳିବ କି କ'ଣ କରିବେ କି ଧନ୍ଦା କରିବେ, ମହିଳା ସମିତି ହେବ, ସ୍ତ୍ରୀମାନେ ରୋଜଗାର କରିବେ। ଯେତେବେଳେ କିଛି ନ ହେଉଛି, ସେ ଯାଇକି ସେ ଜିନିଷଟା ଉଠିଲା। ଉଠିଲା ପରେ ଅନୁସନ୍ଧାନ ହେଉଛି, ଅନୁସନ୍ଧାନରୁ ତଥ୍ୟ ବାହାରୁଛି ଏବଂ ତା ଦେହରେ ସବୁ ଜିନିଷ ବାହାରୁ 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 ଅଲଗା ବହୁତ ଯେଉଁ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, କେତେ କ'ଣ ବାହାରି ପଡ଼ିଲେଣି, ଏ ସବୁ ବାହାରିବେ, ସବୁ କରିବେ।
ନାଇଁ, ଏ ସବୁ ବାହାରୁଛି ବୋଲି ଏ ପୁରା ନ୍ୟାୟିକ ତଦନ୍ତକୁ ବା ଏ ତଦନ୍ତ ପ୍ରକ୍ରିୟାକୁ ଏଡ଼େଇ ଯିବା ପାଇଁ କିଛି ଅଲଗା ବାଟ ଖୋଜୁଛନ୍ତି କି ଯାହାଙ୍କ ଉପରେ ଅଭିଯୋଗ ହେଇଛି ପ୍ରକୃତରେ?
ବର୍ତ୍ତମାନ ଡାଇରେକ୍ଟର ମାନେ ଧରା ହେଲେ।
ସେଇଥିପାଇଁ ଯେ ଏଇ ଯୋଉ ଆକ୍ରୋଶ କୁହନ୍ତୁ, କାହିଁକି ନୋଟିସ୍ ହେଲାନି, ଏ ତମାମ କଥା ଯୋଉ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଏଗୁଡ଼ା ସବୁ ବେକାର କଥା, ଇଏ ସବୁ କୋର୍ଟ ଧରିବେ, ଏ ଆମ ଆଲୋଚନା କରି କିଛି ମୂଲ୍ୟ ନାହିଁ। ଅନୁସନ୍ଧାନ ହେଲା, ତଥ୍ୟ ବାହାରିଲା, ତାଙ୍କ ବିରୁଦ୍ଧରେ ଅଭିଯୋଗ ଗୁଡ଼ିକ ପ୍ରମାଣିତ ହେଲା ଏବଂ ସେ ପ୍ରମାଣଟାକୁ କ୍ରାଇମବ୍ରାଞ୍ଚର ଅଫିସର, EOWର ଯେଉଁ ଅଫିସର ମାନେ ଅଛନ୍ତି, ସିଏ ନେଇକି କୋର୍ଟରେ ଉପସ୍ଥାପିତ କରିବେ। ଇଏ ମିଡ଼ିଆ ଟ୍ରାଏଲ୍ ହେଉନି ଯେ ଇଏ ଟିଭି ମାଧ୍ୟମରେ ଆସିକି ଦେଖେଇବେ ଏଇଆ ହେଲା, ଏ ଅନୁସନ୍ଧାନ ହେଲା। କୋର୍ଟରେ ଡିଷ୍ଟ୍ରିକ୍ଟ ଜଜ୍, ଜିଲ୍ଲା ଜଜ୍, ଦୌରା ଜଜ୍ କାଡରର ଜଣେ ସିନିୟର ଜଜ୍, ଯାହାଙ୍କର ନେକ୍ସଟ ପ୍ରମୋସନ୍ ହେଉଛି ହାଇକୋର୍ଟ ଜଜ୍ ହେବା, ସେଇଭଳିଆ ଜଜ୍ଙ୍କ ପାଖରେ ଏ କେସ୍ ଗୁଡ଼ିକ ବିଚାର ହୁଏ ଏବଂ ତାଙ୍କ ପାଖରେ ଯଦି ଠିକ୍ ଭାବରେ ତଥ୍ୟ ଗୁଡ଼ିକ ଉପସ୍ଥାପିତ ନ କରାଯାଏ, ସାକ୍ଷୀ ପ୍ରମାଣ ସମସ୍ତ ଲିଖିତ ଭାବରେ ଅଭିଯୋଗ ଗୁଡ଼ିକ କ'ଣ କ'ଣ ଆସିଛି, କ'ଣ କେଉଁ ପ୍ରକାରରେ ତାକୁ ରେକର୍ଡ଼ିଂ କରାଯାଇଛି ଏବଂ ସବୁଗୁଡ଼ିକ ଉପସ୍ଥାପିତ କରିବେ। ଉପସ୍ଥାପିତ ଯଦି କ୍ରାଇମବ୍ରାଞ୍ଚ EOW ବାଲା ନ କରିପାରିବେ, ତାହେଲେ ଇଏ କେସ୍ରେ ସରକାର ହାରିବେ ଏବଂ ସରକାର ହାରିଲେ ଏମାନଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ କାହିଁକି ଠିକ୍ ଭାବରେ କେସ୍ ଅନୁସନ୍ଧାନ ନ କରିକି କୋର୍ଟରେ କେସ୍ ଦାଖଲ କଲେ। ତେଣୁ ଇଏ ଭାରି ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳିତ ଭାବରେ ବହୁତ ସିନସିୟରଲି ଏ କେସ୍ ଗୁଡ଼ିକ ପ୍ରପରଲି ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ତଥ୍ୟ ଗୁଡ଼ିକ
ଠିକ ଅଛି, କ୍ରାଇମବ୍ରାଞ୍ଚ ଯଦି ଠିକ ସେ ତଦନ୍ତ ନ କରୁଥିବ ତାହେଲେ ନିଜେ ଫସିବ, ଏ କଥା ରହିବ। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ କଥା ହେଉଛି ଆମେ ସତ ସାମ୍ନାକୁ ଆସୁ, ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ସମସ୍ତେ ଚାହିଁବାର ଆବଶ୍ୟକତା ଅଛି।
ନିଶ୍ଚିତ।
ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ହୁଏତ ରବୀନ୍ଦ୍ର ସେଠୀ ମିଛ କହିଥାଇପାରେ ଯେ ମୁଁ ଟଙ୍କାଟେ ପାଇନି ବୋଲି, ହୁଏତ ପାଇଥାଇପାରେ, କିନ୍ତୁ ୟାର ତଦନ୍ତ ହେବା ଦରକାର, ଏ ସତ ସାମ୍ନାକୁ ଆସିବା ଦରକାର। ନା କି ଆପଣ କହିବେ ଯେ ଏ ତଦନ୍ତ ଉପରେ ଭରସା ନାହିଁ, ନିରପେକ୍ଷ ତଦନ୍ତ ଦରକାର। ସଂସ୍ଥା ତ ଭାଇ ଏଇଠି ଗୋଟାଏ, କୋଉଠୁ ଆସିବ ସଂସ୍ଥା?
ଆପଣ ଦେଖନ୍ତୁ, ଆପଣ ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡା ମାଲିକାନାରେ ପ୍ରାୟ 15ଟି କମ୍ପାନୀରେ ସେମାନେ ଅଛନ୍ତି ମେଜରିଟି ସେୟାର ହୋଲ୍ଡର ଏବଂ ଆମେ କ୍ରମାଗତ ଭାବେ ଜାଣୁଛେ ଯେ ସେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ କଳାଧନକୁ ଆପଣଙ୍କର ବାହାମାସରୁ ହଉ କିମ୍ବା ଆପଣଙ୍କର ଭିତରୁ ହଉ, ଏଇଟା ଗୋଟେ ଅଭ୍ୟାସଗତ ଅଭ୍ୟାସ ହିସାବରେ ପରିଣତ ହେଲାଣି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଜାଗି ମଙ୍ଗତ ପଣ୍ଡାଙ୍କର। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏଇ ଯୋଉ ଆଡ୍ରେସଟି C1 Chandrasekharpur Bhubaneswar, ଏ ଆଡ୍ରେସଟି ସତ୍ୟ ନା ନାହିଁ? ଏ ଆଡ୍ରେସ ଯଦି ସତ୍ୟ, ତାହେଲେ ଯୋଉ ଟ୍ରାଞ୍ଜାକ୍ସନ, ଯୋଉଟା ଦସ୍ତାବିଜ ଯୋଉଟା ପ୍ଲେସ୍ ହଉଛି, ତା ଦେହରେ ଯୋଉ କ୍ରେତା ଆଉ ବିକ୍ରେତାଙ୍କର ଯୋଉ ଆଡ୍ରେସ, ସେଟା ମଧ୍ୟ ସତ୍ୟ। ଏବଂ ବଡ଼ କଥା ହଉଛି, ଏଇ ଯୋଉ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ ଯୋଉଟା ଅଛି, ତାର ମେଜରିଟି ଷ୍ଟେକ୍ ହୋଲ୍ଡର ହେଲେ ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ସମୟ ଆସିଛି ଯେ ସାମୂହିକ ଶକ୍ତି ସମସ୍ତେ ମିଶିକିରି ଯେ ଯଦି ବୈଜୟନ୍ତ ବାବୁ କ୍ଲିନ୍, ତାହେଲେ ସେ ପ୍ରମାଣ କରନ୍ତୁ କ୍ଲିନ୍, କିନ୍ତୁ ଯଦି ଦୋଷୀ, ବୈଜୟନ୍ତ ପଣ୍ଡାଙ୍କୁ ବାନ୍ଧିବା ଦରକାର ବର୍ତ୍ତମାନ। ତାର କାରଣ ହେଉଛି ଯେ ଆପଣ କେତେ ଦିନ ଗୋଟେ ଗଣମାଧ୍ୟମକୁ ବ୍ୟବହାର କରିକିରି ସବୁ ଜିନିଷକୁ ଆପଣ ଗୋଟେ ଅଲଗା ଚିତ୍ର କରିକିରି ନେଇକିରି ଯିବେ? ଆପଣ ମୋତେ କୁହନ୍ତୁ, ଯୋଉ ମିଡିଆ କହୁଥିଲା ଯେ ଆମେ ସତ୍ୟର ଅନ୍ୱେଷଣରେ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ଦେଖିଲା ବେଳକୁ ବିଭିନ୍ନ ଲୋକଙ୍କୁ ଧରି ଗୋଟେ ନାଟକ ଚାଲିଛି ଯେ ନାଇଁ, ଏଇଟା ହେଉଛି ଗଣମାଧ୍ୟମର କଣ୍ଠରୋଧ। ଏଇ ଜାଗାରେ ଗଣମାଧ୍ୟମର କଣ୍ଠରୋଧ କୋଉଠି ହେଉଛି? ଜଣେ ଗୋଟେ କମ୍ପାନୀ ଯୋଉଟା ଜମି କିଣାବିକା ପାଇଁ ଅଛି, ଗୋଟେ ସର୍ଟ ଫ୍ରେମ୍ରେ ଆପଣ କିଛି ଦଳିତଙ୍କ ଠାରୁ ଚଞ୍ଚକତା କରି ଜମି କିଣିଲେ, ଯୋଉ ଲୋକ ମାଧ୍ୟମରେ କିଣିଲେ ସେ ଲୋକ ଯାଇ କେସ୍ କଲା, ଏଥିରେ ଗଣମାଧ୍ୟମ କୋଉଠୁ ଆସିଲା?
କାହିଁକି ଲାଗୁଛି ତାଙ୍କୁ ଆପଣ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର?
ଶୁଣନ୍ତୁ, ଯୋଉଠି ଏଇ ଯୋଉ ବୈଜୟନ୍ତ ପଣ୍ଡା ଆଉ ଜାଗିମଙ୍ଗତ ପଣ୍ଡାଙ୍କର ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ଗୋଟେ ହଉଛି ପ୍ରି ପ୍ଲାନ୍ଡ ଜିନିଷ। ଆଉ ବିଭିନ୍ନ ଜାଗାରୁ ଆମେ ଖବର ପାଉଛୁ ଯେ କେବଳ ସାରୁଆ ନାହିଁ, ବିଭିନ୍ନ ଜାଗା ଓଡ଼ିଶାରେ ସେ ଏମିତି ସାରୁଆ କରିଛନ୍ତି ଆଉ ସରକାରୀ ଯୋଉ ଜମି ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସିଏ ଭାବିନଥିଲେ ଯେ ମିଡିଆର ଇନଫ୍ଲୁଏନ୍ସ ଦେଖେଇକିରି ଆମେ ଏ ଯୋଉ ଚଞ୍ଚକତା କରୁଛୁ ଏଟା ଧରା ପଡ଼ିବନି। ବର୍ତ୍ତମାନ ଯେତେବେଳେ ଧରା ପଡୁଛି, ଆପଣ ଦେଖନ୍ତୁ କେତେ ତଳ ସ୍ତରର ଚିନ୍ତାଧାରା। ମୁଁ ତ ଆପଣଙ୍କ ଗଣମାଧ୍ୟମରେ ଲୋକଙ୍କୁ ପଚାରିବି, ଗୋଟେ ଗାଁରେ ଯୋଉଠି ସାମୂହିକ ଭାବେ ଗୋଟେ ଜାଗାରେ ଗାଧଉଛନ୍ତି, ଆପଣ ସେଟା ବନ୍ଦ କରିଦେବେ। ଗୋଟେ ଗାଁରେ ଯୋଉଠି ପାଣି ନେଇକିରି ଯାଉଛନ୍ତି ପିଇବା ପାଇଁ, ଆପଣ ତାକୁ ପାଚିରି ପକେଇକିରି ବନ୍ଦ କରିଦେବେ। ଗୋଟେ ଗାଁରେ ଯୋଉଠି ଗୋଚର ଜମି ଯାହାର ରାଇଟ୍ କେବଳ ସରକାରର, ଆପଣ କିମ୍ବା ଗୋଟେ ପବ୍ଲିକ ଯଦି ୟୁଜ୍ କରିବେ, ଆପଣ ତାକୁ ବ୍ରେକ୍ କରିକିରି ତାକୁ ଘେରେଇ ଦେବେ ପାଚିରି। ତାର କାରଣ କ'ଣ?
ନାଇଁ, କଥା ହଉଛି ଲୋକମାନେ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ ଏଥିରେ ଜଗିମଙ୍ଗତ ପଣ୍ଡାଙ୍କ ନାଁ ଆସୁଛି, ବୈଜୟନ୍ତ ପଣ୍ଡାଙ୍କର ନାଁ ଆସୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ନା ଏଇ ଲୋକମାନଙ୍କର କିଛି ବେଶୀ କରିବାର ନାହିଁ, କର୍ମଚାରୀ ବୋଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯାଉଛି କି?
ଦେଖନ୍ତୁ, ଆପଣ ତ ଧନ୍ୟବାଦ ଦେବେ ଡିସ୍ପେନ୍ସେସନକୁ ଯେ ଆଜି ଜଣେ ଯେ ଡାଇରେକ୍ଟର ଯୋଉ ସେ କମ୍ପାନୀର, ସେ ଡାଇରେକ୍ଟରଙ୍କୁ ଆରେଷ୍ଟ କରାଯାଇଛି। ଆଉ ଯୋଉ ତଥ୍ୟ ଅଛି ସେ ତଥ୍ୟ ଆଉ ପ୍ରମାଣ ସଫିସିଏଣ୍ଟ ହବ। ମୁଁ ତ ଭାବୁଛି ଯେ ଆଜି ବୈଜୟନ୍ତ ବାବୁ ବି ବିଚଳିତ ହେଇଯାଇଥିବେ, ଜାଗିମଙ୍ଗତ ପଣ୍ଡା ବି ବିଚଳିତ ହେଇଯାଇଥିବେ। ନହେଲେ ଯାହା ଖବର ମୋ ପାଖରେ ଅଛି, ଜାଗିମଙ୍ଗତ ପଣ୍ଡା ଯାଇକି କୋର୍ଟରେ ଥିଲେ। ତାର କାରଣ କ'ଣ? ତାର କାରଣ ସେମାନେ ବି ଭୟରେ ଅଛନ୍ତି ଯେ ପ୍ରକୃତ ମାଛ ଏଇନେ ଧରା ପଡ଼ିବ। ଆପଣ ଏତେ ଦିନ ଚଞ୍ଚକତା କରୁଥିଲେ।
କିଏ ସେ ପ୍ରକୃତ ମାଛ ବୋଲି ଆପଣ ଭାବୁଛନ୍ତି?
ପ୍ରକୃତ ମାଛ ଯଦି ଗୋଟେ ସେୟାର ଥିଲା ଜାଗିମଙ୍ଗତ ପଣ୍ଡାଙ୍କର, ଯାହା ଲିଉରେ ଆସିକିରି ପହଞ୍ଚିଲେ ମନୋରଞ୍ଜନ ଷଡ଼ଙ୍ଗୀ ଆଉ ବିଭୁରଥ, ତାର 10 ଗୁଣ ସେୟାର ବୈଜୟନ୍ତ ପଣ୍ଡାଙ୍କର ପ୍ରାୟ 35 ଲକ୍ଷ ସେୟାର ଅଛି।
ଯୋଉମାନଙ୍କ ନାଁ ଆସୁଛି?
ସେ ଯୋଉ ସେୟାରର ମାଲିକାନା ଯିଏ, ବର୍ତ୍ତମାନ ସମୟ ଆସିଛି ଯେ ତାଙ୍କୁ ଆପଣ ପିନ୍ ପଏଣ୍ଟ କରିବେ। ମୋର କହିବା କଥା, ସେ ବୈଜୟନ୍ତ ପଣ୍ଡା ହଉ, ସିଏ ମୁଁ ହୁଏ, ସେ ଯେକୌଣସି ଲୋକ ହଉ, ଯଦି ଆମେ ଦଳିତ ଭାଇ ଭଉଣୀମାନଙ୍କ ଠାରୁ ଚଞ୍ଚକତା କରି ଜମି ଲୁଟ୍ କରିବା, ଆଇନ ଯାହା କହୁଛି ଆଇନ ହିସାବରେ ଆମେ ଦଣ୍ଡ ପାଇବା। ଆଜି ଯୋଉ ଘଟଣା ଘଟିଛି, ଆଜି ତ ଆଟଲିଷ୍ଟ ଧନ୍ୟବାଦ କ୍ରାଇମବ୍ରାଞ୍ଚର EOW କୁ ଯେ ସେମାନେ ଏ ଯୋଉ ଲୋକକୁ ସମସ୍ତ ତଥ୍ୟ ସହ ଆଜି ତାକୁ ଗିରଫ କରିଛନ୍ତି ଏବଂ ଫରୱାର୍ଡ କରିଛନ୍ତି।
ଓକେ, ଆଇନ ଆଖିରେ ସମସ୍ତେ ସମାନ, ସମସ୍ତେ ଦଣ୍ଡ ପାଇବେ, ଏ କଥା ରହୁଛି। ଶ୍ରୀଯୁକ୍ତ ବ୍ରଜକିଶୋର ସିଂଭୋଇ, ମୋର ପ୍ରଶ୍ନ ଯେ ଓଡ଼ିଶା ସରକାର ହୁଏତ ସେମାନଙ୍କ ଉପରେ, ତାଙ୍କ ସଂସ୍ଥା ଉପରେ ଆକ୍ରୋଶ ରଖିପାରନ୍ତି, ଅପୋନେଣ୍ଟ ପଲିଟିକାଲ ପାର୍ଟିରେ ଅଛନ୍ତି ବୋଲି ବା ପୂର୍ବରୁ ତାଙ୍କ ଦଳରେ ଥିଲେ ଯାଇଛନ୍ତି ବୋଲି, କିନ୍ତୁ ସେ ଯୋଉ ସାରୁଅର ଯୋଉ ଲୋକମାନେ ଅଛନ୍ତି ବା ଯୋଉ ଅଭିଯୋଗକାରୀମାନେ ଅଛନ୍ତି, ସେମାନେ କ'ଣ ସବୁ ସରକାରର ଲୋକ ଯେ ସେମାନେ ଫସାଇବା ପାଇଁ ଚାହୁଁଛନ୍ତି? ତାଙ୍କ ଜମି ସହିତ ଏମିତି ହେଇଛି, ତାଙ୍କ ସହିତ ଖେଳ ହେଇଛି, ସେମାନେ ସାମ୍ନାକୁ ଆସୁଛନ୍ତି, ତ କ'ଣ ପ୍ରୋବ୍ଲେମ ପ୍ରକୃତରେ ଦେଖୁଛନ୍ତି?
ସମସ୍ୟା ହେଉଛି ଯୋଉମାନେ ଜମି ହରାଇଛନ୍ତି, ଚଞ୍ଚକତା କରିକି ଯେଉଁମାନେ ତାଙ୍କର ଆଦିବାସୀ ଦଳିତମାନଙ୍କ ଜମିକୁ ହଡପ କରିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ 3 ST SC atrocities କେସ୍କୁ ଜରିଆରେ। ଏବଂ ଏଇଟା ମୁଁ ଯୋଉଟା କ୍ରାଇମବ୍ରାଞ୍ଚ ଆଜି କରିଛି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ବଢିଆ ଗୋଟେ କେସ୍କୁ ନେଇକିରି ଏମାନେ ଲୋକଲୋଚନକୁ ଆଣିଛନ୍ତି। ଏଇଟା ଆଗକୁ ସମ୍ପୂର୍ଣ୍ଣ ତଦାରଖ ହଉ ଏବଂ ମୁଁ ବି ଆଜି ଆପଣଙ୍କ ଜରିଆରେ ଦାବି କରିବି ଯେ ଯୋଉ ଆଦିବାସୀଙ୍କର ଜମି ଆଦିବାସୀ ନାଁରେ କିଣା ହେଇକିରି ଅଣ ଆଦିବାସୀ ମାନେ ଅକ୍ତିଆର କରି ରଖିଛନ୍ତି, ସେଇ କେସ୍ ମଧ୍ୟ ବି ଖୋଲତାଡ଼ କରାଯାଉ।
ନାଇଁ, ଯୋଉ କଥାଟି ଘଟିଛି, ଆପଣ ସେମାନଙ୍କ ସମସ୍ୟାକୁ ଅନୁଭବ କରିପାରୁଛନ୍ତି ନା ନାହିଁ? ଯୋଉ ଜମି କଥା କୁହନ୍ତୁ ବା ପାଚେରୀ କଥା।
ନିଶ୍ଚିତ ଭାବରେ ଅନୁଭବ କରୁଛି। ଆର୍ ମୋର ଆଖି ଆଗରେ ଦେଖାଯାଉଛି ସମସ୍ତ ବିଷୟ ଯେ ଜଣଙ୍କ ନାଁରେ ଆଉ ଜଣେ ଆଦିବାସୀ ନାଁରେ କିମ୍ବା ଆଉ ଜଣେ ଦଳିତ ନାଁରେ କିଣା ହେଇଛି, ଅଣ ଆଦିବାସୀ ବା ଅଣ ଦଳିତ ତାକୁ କବ୍ଜାରେ ରଖୁଛି।
ଖୋଳତାଡ଼ କରାଯିବ। ଆମେ ଜାଣିବୁ ଯେ ଭାରତରେ ନିଶ୍ଚିତ ଭାବରେ ନ୍ୟାୟର ଜୟ ଅଛି ଏବଂ ନିରପେକ୍ଷ ତଦନ୍ତ।
ନାଇଁ ବ୍ରଜବାବୁ, କଥା ଖାଲି ସେଇଠି ସୀମିତ ନାହିଁ। ଯେଉଁମାନେ ଜମି ଦେଇଥିଲେ, ଠିକା କର୍ମଚାରୀ ଭାବରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ଆଜି ସେମାନେ ଧାରଣାରେ ବସିଥିଲେ। ଗତକାଲି ଏଇଭଳି କିଛି ଗଣ୍ଡଗୋଳ ପରିସ୍ଥିତି ପାଇଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସମ୍ପୃକ୍ତ ସଂସ୍ଥାର। କିନ୍ତୁ ଆଜି ଧାରଣାରେ ବସିଛନ୍ତି, ଯେତେବେଳେ ସେମାନେ ଆସିଥିଲେ କାମ କରିବା ପାଇଁ ତାଙ୍କୁ ବାରଣ କରାଗଲା, ତମେ ଆଉ କାମ କରିବନି। ତ ତାକୁ କେମିତି ଦେଖୁଛନ୍ତି? ଇଏ ଯୋଉ ପ୍ରତିଶୋଧଟିକୁ କେମିତି ଦେଖୁଛନ୍ତି? ଆପଣମାନେ ଆମ ନାଁରେ କହିଲେ, ଆମ ନାଁରେ ଅଭିଯୋଗ କଲେ, ଆଉ ଆପଣ ଏଠି ରୁହନ୍ତୁନୁ, ଏଇ ଯୋଉ କଥାଟିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଗୋଟେ କ୍ରାଇମ୍, ବଡ଼ କ୍ରାଇମ୍ ଏବଂ ସେମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ସେମାନଙ୍କୁ ଯୋଉ କାମରୁ ବାହାର କରି ଦିଆଯାଇଛି, ସେମାନେ କାମରେ ରଖନ୍ତୁ, ନହେଲେ ଯିଏ ମାଲିକ ଅଛି ତାକୁ ଗିରଫ କର। ମୁଁ ଏଇଟା କହିବି।
ଓକେ, ଶ୍ରୀଯୁକ୍ତ ମଧୁମାଧବ ଜେନା, ଆମେ ଜମି ଦେଲୁ, ଶ୍ରମ ଦେଲୁ, ଚାକିରି ଆମେ କଲୁ କିଛି ଦିନ, ତାପରେ ଆପଣ କହିବେ ବାହାର ଯାଅ, ଧମକ ଚମକ ଆସିବ ଏବଂ ଆଜି ଆପଣଙ୍କ ନାଁରେ ଅଭିଯୋଗ ଅଛି, କେସ୍ ଗଡୁଛି ବୋଲି ଆପଣ କହିବେ ଆପଣ ଏଠିକି ଆସନ୍ତୁ ନାହିଁ ଏବଂ ବାପା ଭାଇ ଆପଣଙ୍କର ଧମକେଇବେ ଏଇ ଯେଉଁ ଲୋକମାନଙ୍କୁ। ତ କ'ଣ ଦେଖୁଛନ୍ତି ଯେ ଗୋଟିଏ ଘଟଣା ଉପରେ ତଦନ୍ତ ଚାଲିଛି ଏବଂ ଏ ପୁରା ଘଟଣାକୁ କୋଉଠି ନା କୋଉଠି ଦିଗହରା କରିବା ପାଇଁ ଏସବୁ କାର୍ଯ୍ୟକଳାପ ହେଉଛି କି?
ଟିକେ ମୁଁ ଆଲୋଚନା ଏଇ ଟପିକରୁ ବାହାରକୁ ପଳାଉଛି।
ଆଚ୍ଛା।
ଆମର ଏ ଯେଉଁ ପଣ୍ଡା ଅଛନ୍ତି, ବୈଜୟନ୍ତ ପଣ୍ଡା, ତାଙ୍କ ବାପା ବଂଶୀଧର ପଣ୍ଡା ଯିଏ ଆମର ଏଠି ଜଣେ ପ୍ରତିଷ୍ଠିତ ଶିଳ୍ପପତି ଥିଲେ, ସିଏ ଖଟିକି କେତେ ପରିଶ୍ରମ କରିକି କେତେ ବ୍ରେନ୍ ଖଟେଇ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇ, ଚାକିରି, ଖାଇବାକୁ ପିଇବାକୁ ରହିବାକୁ ଦେଇ ବିଭିନ୍ନ ଜାଗାରେ ତାଙ୍କ ନାଁରେ ଗୋଟେ କଲେଜ ଅଛି ଯେଉଁ ବାରଙ୍ଗରେ, ଏବଂ ସେ ପାଇଁ ସେ ପୁରା ଜାଗା ତାଙ୍କ ତରଫରୁ ଦେଇଛନ୍ତି। ସିଏ ତାଙ୍କ ପୁଅ ଏଠି ଆମେ ଦେଖୁଛେ ଅନ୍ୟ ନିରୀହ ଗରିବ ଲୋକମାନଙ୍କଠୁ ଜମି ଠକିକି ନେଇଯାଉଛନ୍ତି। କେତେ ଦୁଃଖର କଥା। ବାପଙ୍କର ଯିଏ ପୁଅ ସିଏ ତା ସମ୍ପତ୍ତି ବଢ଼ାଏ ପରିଶ୍ରମ କରି ଖଟିକି। ଇଏ ସରକାରଙ୍କ ଠାରୁ ବିଭିନ୍ନ ବେନିଫିଟେଡ଼ ହେଇକି ଜାଣିଛନ୍ତି ଲେଲିନ ବାବୁ କେତେ ଟଙ୍କାର ଉପକୃତ ହେଇଛନ୍ତି ଇଲେକ୍ଟ୍ରିସିଟି ବାବଦକୁ ସେ କହିବେ। ଆଉ ଏ ପରିସ୍ଥିତିରେ ତାଙ୍କ ପୁଅ ଏ କାମ କରୁଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ଠିକା କାମ କରୁଛନ୍ତି ଲୋକମାନେ, ବାପ ଦେଉଥିଲେ ଚାକିରି, ପୁଅ ତାଙ୍କୁ ବାହାର କରିଦେଇକି ବାହାର କରିଦେଉଛନ୍ତି, କ'ଣ ନା ତମେ କଣ୍ଟ୍ରାକ୍ଟ ଲେବର ମୋ ପାଖରେ କାମ କରିବନି। କଣ୍ଟ୍ରାକ୍ଟ ଲେବର ମାନଙ୍କର ମଧ୍ୟ କିଛି ଅଧିକାର ଅଛି, ଯେଉଁଟାକି ଲେବର କମିଶନର ହଉ, ଲେବର ଅଫିସର ମାନେ ଅଛନ୍ତି ଜିଲ୍ଲାରେ, ସେମାନେ ଆସିକି ଦେଖିବେ। ଏମାନେ ଯେଉଁ ଧାରଣାରେ ବସିଛନ୍ତି, ନିରୀହ ଗରିବ ଲୋକ ଖାଇବାକୁ ପାଇବେନି, ପେଟ ତାଙ୍କର ଗୋଇଠା ମାରି ଦେଉଛନ୍ତି ଏମାନେ, ସେ ଅଭିଶାପ ପଡ଼ିବ ଏବଂ ଦେଖିବେ ଲେବର କେସ୍ ହେବ ଏବଂ ଲେବର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଯେଉଁଟା ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବେ।
ନାଇଁ, ଆଜି ସହ ଶ୍ରମ ଅଧିକାରୀ ଯାଇଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଏବଂ ତାଙ୍କୁ ନ୍ୟାୟ ନିଶ୍ଚିତ ଦେବେ। ଏବଂ
କିନ୍ତୁ କଥା ହେଉଛି ଯେଉଁମାନେ ଜମି ଦେଲେ ଏବଂ ଯେଉଁମାନେ ବାସଚ୍ୟୁତ ହେଲେ ଏବଂ ଯେଉଁମାନେ ସବୁ ପ୍ରକାର ଶ୍ରମ ମଧ୍ୟ ଆପଣଙ୍କୁ ଦେଲେ ଏବଂ ଆପଣ କଥା ଦେଲେ ଯେ ଆପଣ ବଞ୍ଚିଥିବା ଯାଏଁ ଏଠି କାମ କରିବେ, ତାପରେ କେମିତି ଆପଣ ସେମାନଙ୍କୁ ଲାତ ମାରିବେ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଏ ଯେଉଁ ଲାତ ମାରୁଛନ୍ତି, ସେ ଯେଉଁ ଜମି ହଡ଼ପ ହେଇଛି ବୋଲି ଆମେ କହୁଛେ, ଏ ଯଦି ପ୍ରମାଣ ହେଇଗଲା ଯେ ହଡ଼ପ ହେଇଛି, ଇଏ ତାଙ୍କର ଯେଉଁ ଦଲିଲ ଗୁଡ଼ିକ ମଧ୍ୟ କ୍ୟାନସଲ୍ ହେଇଯିବ ଏବଂ ସେ ଜମି ଅରିଜିନାଲ ଯେଉଁମାନେ ପ୍ରଥମରୁ ବିକିଥିଲେ ସେମାନଙ୍କ ନାଁକୁ ମଧ୍ୟ ପଳେଇ ଆସିପାରିବ। ଇଏ ପରବର୍ତ୍ତୀ ଅବସ୍ଥାରେ ପ୍ରକ୍ରିୟା ହେବ। ଇଏ କିଛି ଏଇଠି ଏ ମ୍ୟାଟର ଏଣ୍ଡ ହେଇଯାଉନି, ଇଏ ତାପରକୁ ତାପରକୁ ରହିବ। ଏବଂ ଯେଉଁ ଜମି କେଳେଙ୍କାରୀ ହେଇଛି ବୋଲି ଆମେ ବର୍ତ୍ତମାନ ଆଲୋଚନା କରୁଛେ ଏବଂ ଆଲୋଚନାର ଫଳ ବାହାରିବ ଏବଂ କୋର୍ଟ ଅଫ୍ ଲରେ ଆସିବ ଯେ ହଁ, ପ୍ରକୃତରେ ଇଏ 420 ହେଇଛି, ଫର୍ଜରୀ ହେଇଛି। ଏଇ ଯେଉଁ ଦଫା ଗୁଡ଼ିକ ରହିଛି, EOW ବାଲା ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ଏଇଟା ଯଦି ଏଷ୍ଟାବ୍ଲିଶ ହେଇଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଚୋର ଯେତେବେଳେ ଚୋରି କରେ ସିଏ ଆଉ ଜାଣିନଥାଏ ଯେ ପରବର୍ତ୍ତୀ ଅବସ୍ଥାରେ ମୁଁ ଧରା ହେବି ବୋଲି।
ନାଇଁ, ଦଣ୍ଡବିଧାନ କ'ଣ ପ୍ରକୃତରେ?
ଇଏ ବର୍ତ୍ତମାନ ଧରା ହେଇଗଲେଣି।
ଏଇ ଯୋଉ ଦଫା ଗୁଡ଼ିକ ଅଛି ତା ପାଇଁ ଦଣ୍ଡବିଧାନ କ'ଣ? SC/ST act ମଧ୍ୟ ଆ ଭିତରେ ଅଛି, ଯାହାକୁ ଗୋଟେ ଜଟିଳ ଆକ୍ଟ ବୋଲି ଆମେ କହନ୍ତି, ସମସ୍ତେ ଡରନ୍ତି ମଧ୍ୟ ଏହାକୁ।
ଶୁଣନ୍ତୁ, ଜଟିଳ ହେଲେ ମଧ୍ୟ ସେଇଟା ବିଚାର ଯୋଗ୍ୟ, ଜିଲ୍ଲା ଜଜ୍ ବିଚାର କରିବେ।
ଆଚ୍ଛା।
କିନ୍ତୁ ଅରିଜିନାଲ କେସ୍ ହେଲା ସେ ତା ଦେହରେ ଯେଉଁ ଜମିର 468, 471, 420, 423 ଏଇସବୁ ଯେଉଁ ଯେଉଁ ଦଫା ଗୁଡ଼ିକ ଲାଗିଛି ସେଗୁଡ଼ିକରେ ପନିସମେଣ୍ଟ ଅଧିକା ଅଛି।
ଆଚ୍ଛା।
ସେଥିରେ ପନିସମେଣ୍ଟ ଯଦି 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ହେଇଯିବ ଏବଂ ଏଇ ଯେଉଁ କେସ୍ ଗୁଡ଼ିକ ଯଦି ଏଷ୍ଟାବ୍ଲିଶ ହେଇଗଲା, ତା ବାଦେ କ'ଣ ହେବ? ଇଏ ତାପରେ କୋର୍ଟ ନିଶ୍ଚିତ ଗୋଟେ ଅବଜରଭେସନ୍ ଦେବେ। ଅବଜରଭେସନରେ ଆସିବ ଯେ ଏଇ ଯେଉଁ ଜମି ଗୁଡ଼ିକ କିଣିବାଟା ଇଲିଗାଲ ହେଲା, ଫର୍ଜରୀ ହେଇଛି ଏବଂ ପ୍ରିପେୟାର କରିଛନ୍ତି ବିଭିନ୍ନ ଫର୍ଜ ଡକୁମେଣ୍ଟ କରିକି ଲୋକମାନଙ୍କୁ ଫସେଇକି ତାଙ୍କଠୁ ଜମି ଗୁଡ଼ା ହଡ଼ପ କରି ନେଇଛନ୍ତି ଫର୍ ଇଲିଗାଲ ଗେନ୍।
ତା ଦେହରେ କ'ଣ ହେବ, ସେ ଜମିର ଯେଉଁ ମାଲିକାନା ଯିଏ ଥିବେ ସେମାନେ ମଧ୍ୟ କ୍ଲେମ୍ ଭବିଷ୍ୟତରେ କରିପାରିବେ, ଯେହେତୁ ଆମଠୁ ଇଲିଗାଲି ଏମାନେ କିଣିଛନ୍ତି, ସେ ଇଲିଗାଲିଟି ଇରେଗୁଲାରିଟି ଯେଉଁ ହେଇଛି ସେଇଟା ଜମି କ୍ୟାନସଲ୍ ହଉ ଏବଂ ଆମ ଖାତାକୁ ପୁଣି ଫେରି ଆସୁ ଆମ ନାଁକୁ ଏବଂ ଖାତା ପୁଣି କରେକ୍ସନ୍ ହେଇକି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ଜମି ପୁଣି ଫେରି ପାରିବ ସେମାନଙ୍କ ନିକଟକୁ। ଖାଲି ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ନିକଟକୁ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିବି। ବ୍ରଜକିଶୋର ସିଂଭୋଇ ତାର ଉତ୍ତର ମୋତେ ଅବଶ୍ୟ ଦେଇପାରିଲେନି ଭଲ ଭାବରେ। ଆପଣ କୁହନ୍ତୁ, ଗୋଟେ ସରକାର ହୁଏତ ଆପଣଙ୍କ ଏଗେନଷ୍ଟରେ ଯାଇପାରେ, କ'ଣ ରାଜନୈତିକ ଆକ୍ରୋଶ ଅଛି ଆପଣ ଜାଣିଛନ୍ତି, ସେମାନେ ଜାଣିଛନ୍ତି, କିନ୍ତୁ ଗୋଟେ ଗାଁର ଲୋକ ବା ଜମି ହରାଇଥିବା ଲୋକ କେମିତି ଆପଣଙ୍କ ଏଗେନଷ୍ଟରେ ଯିବେ ଯଦି ଘଟଣାର ପଛରେ କିଛି ସତ୍ୟାସତ୍ୟ ନଥିବ, ଘଟଣା ପଛରେ କିଛି ଏଇ ଯେଉଁ ଘଟଣା ଗୁଡ଼ିକ ହେଇଛି, କେଳେଙ୍କାରୀ ହେଇଛି, ତାହା ଯଦି ନଥିବ? ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କୁ ପଚାରିଥିଲି।
ହଁ, ଆଉ ଥରେ ଟିକେ ମୁଁ ଠିକ୍ ଭାବରେ ଶୁଣିପାରିଲିନି।
ନାଇଁ, ମୁଁ ପଚାରୁଥିଲି ଯେ ପ୍ରକୃତରେ ସରକାର ସହିତ ଆପଣଙ୍କ ଆକ୍ରୋଶ ଥାଇପାରେ ବିଭିନ୍ନ ରାଜନୈତିକ ଦଳରେ ଥିବାରୁ, କିନ୍ତୁ ଯେଉଁ ସେଠିକାର ଲୋକମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେମାନଙ୍କ ଅଭିଯୋଗଟି କେମିତି ଆପଣ ଦେଖିବେ ଆକ୍ରୋଶ ବୋଲି? ତା ପଛରେ ତ କିଛି ଆକ୍ରୋଶ ନଥିବ ନା?
ଆରେ ବାବୁ, ସିଏ ଜମି ବିକିଲେ, ଜମି କିଣିଲେ କିଏ? ସେଥିରେ ସରକାରଙ୍କର ଇନଭଲଭମେଣ୍ଟ କେଉଁଠୁ ଆସିଲା ନା ଇଏ ତାଙ୍କର ଓଟିଭିରେ ଇନଭଲଭମେଣ୍ଟ କେଉଁଠୁ ଆସିଲା?
ଆଚ୍ଛା,
ଇଏ ତ ଓଟିଭି କିଣିନି ନା। ଓଟିଭି ଯଦି କିଣିଲା, ଓଟିଭି କିଣିଛି ସରକାରଙ୍କଠୁ ଇଡକୋ ଜାଗାରେ, ସେଠି ତାର ସେ ସଂସ୍ଥା କରିଛି। ଏଇଟା ଓଟିଭିର ନୁହେଁ, ଏଇଟା ଗୋଟେ ଅଲଗା ସଂସ୍ଥାର। ମୁଁ ଗୋଟେ ଜାଗାରେ ଓକିଲାତି କରିକି ବେପାର କରିବି, ତାକୁ ବେପାର କଲା ଭିତରେ ଯଦି ଜାଲିଆତି କରିବି ମୋତେ ମାଡ଼ ହେବ, ମୁଁ କହିବି ଓକିଲକୁ ମାଡ଼ ହେଲା ନା।
ଠିକ ଅଛି।
ତେଣୁ ଇଏଟା ଓଟିଭି ବିରୁଦ୍ଧରେ କୌଣସି ଆକ୍ରୋଶ ନୁହେଁ, ଇଏ ତାର ଜଣେ କର୍ମଚାରୀ ଗୋଟେ ସଂସ୍ଥାର ମାଲିକ ଅଛନ୍ତି, ସେ ମାଲିକ ସାଙ୍ଗରେ ୟାଙ୍କର କିଛି ସମ୍ପର୍କ ନାହିଁ।
ଓକେ, ଏକଦମ ସ୍ପଷ୍ଟ ଆପଣ କରୁଛନ୍ତି ଗଣମାଧ୍ୟମର କୌଣସି କଣ୍ଠରୋଧ ହେଇନି ବା ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଉପରେ ଆକ୍ରୋଶ ନୁହେଁ।
ନାଇଁ ନାଇଁ ନାଇଁ, ଏଥିରେ କିଛି କଣ୍ଠରୋଧ କିଛି ନାହିଁ ନା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ କଥା ହେଉଛି ବିଭିନ୍ନ ମାମଲା, ନାବାଳିକା ଗଣଦୁଷ୍କର୍ମ କଥା ଦେଖନ୍ତୁ, ସାରୁଅ ଜମି କେଳେଙ୍କାରୀ ଦେଖନ୍ତୁ, ଯେଉଁ ଅଫିସ ହେଇଛି ସେଠି ମଧ୍ୟ ଏ ପ୍ରକାରର ଅସୁବିଧା ହେଇଛି ଜମିକୁ ନେଇକି, ଏବଂ ଫାୟାର ଲ ମଧ୍ୟ ସେଠି କୋଉଠି ନା କୋଉଠି ଉଲ୍ଲଂଘନ ହେଇଛି। ତମାମ ଘଟଣା ଗୁଡ଼ିକ ସବୁ ଯୋଡ଼ି ହୋଇଯାଇଛି। ଇଏ ମାମଲା କେତେ ଆଗକୁ ଜଟିଳ ହେଉଛି ସେମାନଙ୍କ ପାଇଁ, ନା ଏଠି ବି କୁହାଯିବ ଯେ ସରକାର ଜାଣିଶୁଣି ବିଭିନ୍ନ ମାମଲାରେ ଫସାଉଛନ୍ତି?
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ବୈଜୟନ୍ତ ପଣ୍ଡା ଯେତେବେଳେ ବାହାର କରାଗଲା, ସସ୍ପେଣ୍ଡ କରାଗଲା, ଆଉ ସିଏ ଯାଇକରି ଭାରତୀୟ ଜନତା ପାର୍ଟିରେ ଯାଇକରି ଜଏନ୍ କଲେ, ସେତେବେଳେ ତାଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା? ଷ୍ଟେଟମେଣ୍ଟ ଥିଲା ଯେ ମୁଁ ଥିଲି ବିଜେଡ଼ିରେ, କିନ୍ତୁ ମୋ ଆତ୍ମାଟା ଥିଲା ବିଜେପିରେ।
ଆଚ୍ଛା
ମୂଳରୁ ଚଞ୍ଚକତା ବାଲା ଲୋକ ଥିଲେ ସିଏ। ସିଏ ଜଣେ ବେପାରୀ, ତାଙ୍କର ବେପାର ହେଉଛି ମେନ୍ ଥ୍ରଷ୍ଟ। ଆଉ ସବୁଠାରୁ ବଡ଼ କଥା ଆପଣ ଏଠି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜଣେ ବିଜୁ ଜନତା ଦଳର କାଡର ହିସାବରେ ଅତ୍ୟନ୍ତ ଦୁଃଖର ସହ କହିବାକୁ ଚାହେଁ, ଏଠି ଗଭର୍ଣ୍ଣମେଣ୍ଟ ଭର୍ସେସ୍ କେହି ନୁହେଁ, କିଛି ଆବଶ୍ୟକ ନାହିଁ ସେ ଲୋକ ପାଇଁ। କିନ୍ତୁ ଆପଣ ଜାଣିଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଆଉ ଓଟିଭି କ'ଣ କରିଛନ୍ତି? ଗୋଟେ ସର୍ଭେ କରିଛନ୍ତି, ଜାଲି ସର୍ଭେ। ଜାଲି ସର୍ଭେ କଲା ପରେ ଯୋଉ ଲୋକର ଔକାତ ନାହିଁ କର୍ପୋରେଟରଟେ ହେବା ପାଇଁ, ସେ ତାକୁ ଫାଇନାଲି ନିଜକୁ ପ୍ରୋଜେକ୍ଟ କରୁଛନ୍ତି ଯେ ଅମୁକ ଲୋକ ନହେଲେ ମୁଁ ହେଉଛି ସବୁଠାରୁ ପପୁଲାର ଲିଡର।
ଆଚ୍ଛା,
ସେଇଥିପାଇଁ ଆମ ଦଳର ଆମୂଳଚୂଳ ଲୋକ ଘୃଣା କରନ୍ତି ବୈଜୟନ୍ତ ପଣ୍ଡାଙ୍କୁ।
ଠିକ ଅଛି।
ସେଥିପାଇଁ ଲଢ଼େଇ ଗଭର୍ଣ୍ଣମେଣ୍ଟ ଭର୍ସେସ୍ ନୋବଡି ଆବଶ୍ୟକ ନାହିଁ। ଏ କେସ୍ରେ କ'ଣ ଆମେ ଦେଖୁଛେ ଅବିନାଶ ବାବୁ? ଆମେ ଦେଖୁଛେ ଗୋଟେ ପରେ ଗୋଟେ ଆପଣ ବାହାମାସରୁ କଳାଧନ ଆପଣ ଆଣିକିରି ପୁରେଇବେ ଅର୍ଟେଲରେ, କହିଲେ କହିବେ ଗଣମାଧ୍ୟମର କଣ୍ଠରୋଧ। ଆପଣ ଗୋଟେ ନାବାଳିକାକୁ ଆପଣ ଧର୍ଷଣ ଆପଣଙ୍କର ଷ୍ଟାଫ କରିବେ, ଯଦି ଲୋକ ଗଲେ, ପୁଲିସ ଗଲା ଆପଣଙ୍କର ଏରିଆକୁ, ତାହେଲେ ଆପଣ କହିବେ ଗଣମାଧ୍ୟମର କଣ୍ଠରୋଧ। ଏଠି ଆପଣ ସାରୁଅରେ ଦଳିତମାନଙ୍କୁ ଚଞ୍ଚକତା କରିକିରି ଜମି ଦଲାଲି କରିବେ, ଯଦି ଆପଣଙ୍କୁ କୁହାଯିବ ଆପଣ କହିବେ ଗଣମାଧ୍ୟମର କଣ୍ଠରୋଧ। ମୁଁ କେବଳ ଗୋଟିଏ ଜିନିଷ ପଚାରିବାକୁ ଚାହୁଁଛି, ତା ମାନେ ଯୋଉ ଲୋକର ମିଡିଆ ଗୋଟେ ରହିଛି ଆପଣ ତାକୁ ଆଙ୍ଗୁଠି ଦେଖେଇ ପାରିବେ ନାହିଁ କି?
ଓକେ,
ଯଦି ଜଣେ ଦୋଷ କରୁଛି, ସେ ମୁଁ ହୁଏ, ଆପଣ ହୁଏ କିମ୍ବା ବୈଜୟନ୍ତ ପଣ୍ଡା ହଉ, ଯିଏ ବି ଲୋକ ଥାଉ, ଯଦି ଦୋଷ କରିଛି ସେ ଦଣ୍ଡ ପାଇବା ଦରକାର।
ଆଚ୍ଛା,
ଆଜି କ୍ରାଇମବ୍ରାଞ୍ଚକୁ ଆଉ ଥରେ ଧନ୍ୟବାଦ, ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। କ୍ରାଇମବ୍ରାଞ୍ଚକୁ କ'ଣ ପାଇଁ ଯେ ଗୋଟିଏ ପ୍ରପର ଦସ୍ତାବିଜ ଦେଖିକି ଜଣେ ଲୋକ, ବାରମ୍ବାର ଆମେ କହୁଛୁ ସେ ଦିଟା କାପାସିଟିରେ ଥିଲେ, କାହିଁ ବୈଜୟନ୍ତ ପଣ୍ଡା ଆଉ ଜୟ ଜାଗି ପଣ୍ଡାଙ୍କର ଅଭ୍ୟାସ ଅନେକ ଜିନିଷ ଏଇପରି ଡବଲ ଗେମ୍ରେ ଯାଆନ୍ତି।
ଓକେ,
ଆଉ ଏଠି କ'ଣ ହେଇଛି, ଯୋଉ ଲୋକଟି ଅଛି ଡାଇରେକ୍ଟର ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡରେ, ସେଇ ଲୋକ ଚଞ୍ଚକତା କରିଛି ବୋଲି ଆଜି ତାଙ୍କର ଦସ୍ତାବିଜ ବେସିସରେ ଦଳିତମାନଙ୍କୁ ଚଞ୍ଚକତା କରିଛନ୍ତି ବୋଲି ଆଜି ଆରେଷ୍ଟ ହେଇଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଜଣେ ସାଧାରଣ ଲୋକ ହିସାବରେ ଯେ ଯୋଉ ଲୋକ ୟାର ମାଲିକାନା ଅଛି, ଯାହା ହାତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ସେୟାର ଅଛି, ମତେ ତ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ନେଇକରି ଏକ୍ସାମିନ କରିବାର ସମୟ ଆସିଯାଇଛି।
ଓକେ, ନଜର ରହିବ ଯେ କ୍ରାଇମ ବ୍ରାଞ୍ଚର ଆଗାମୀ ସମୟରେ କେମିତି ତଦନ୍ତର ଗତି ଆଗକୁ ବଢୁଛି ଏବଂ ଯେଉଁମାନେ ବଡ଼ ମାଛ ଅଛନ୍ତି ସେମାନେ ପ୍ରକୃତରେ ଫସିବେ କି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ବ୍ରଜକିଶୋର ସିଂଭୋଇ, ଯେ ଆମେ ଆଲୋଚନା କରୁଥିଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁମାନେ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି ଏ ଘଟଣା ସହିତ ଯେଉଁମାନେ ବି ଅଛନ୍ତି ସେମାନେ ଏକଥା ବୁଝିବା ଦରକାର ଯେ ଏସସି ଏସଟି ଲୋକମାନଙ୍କର ଜମି ହଡ଼ପ ହୋଇଛି, ସେମାନଙ୍କ ପ୍ରତି ଆପଣ ସମ୍ବେଦନଶୀଳ କି ନୁହେଁ, କେଳେଙ୍କାରୀ ପ୍ରକୃତରେ ହୋଇଛି ନା ନାହିଁ, ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ ଏବଂ ଯେଉଁମାନେ ପ୍ରକୃତରେ ଅନୁକମ୍ପାରେ ନାଟକ କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ଜମି କାରବାରରେ ଚଞ୍ଚକତା ହେଇଛି କି ନାହିଁ, ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକଙ୍କର ଜମି ହଡ଼ପ ହେଇଛି ନା ନାହିଁ, ଜଣକୁ ମୋହରା କରିକି ଜମି ଆପଣ ଏକର ଏକର କିଣିଛନ୍ତି ନା ନାହିଁ, ଏ ତମାମ ପ୍ରଶ୍ନର ଉତ୍ତର ଗୋଟେ ତଦନ୍ତକାରୀ ସଂସ୍ଥା ଖୋଜି ବାହାର କରୁ, ସତ ପଦାକୁ ଆସୁ, ତାପରେ ଆପଣ କିଏ ଭଲ କିଏ ଖରାପ ସବୁ କଥାର ବିଚାର କରିବେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।